ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଆପଣ ସମସ୍ତେ ଜାଣିଛନ୍ତି ଯେ ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀଙ୍କର ଦେହାନ୍ତ ଘଟିଛି ଆଉ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କରୁଛୁ। କିନ୍ତୁ ୟାକୁ ନେଇକି ବହୁତ ଗୁଡ଼ିଏ ଜାଗାରେ ରାଜନୀତିକୁ ନେଇକି ଅନେକ ପ୍ରକାରର ଚର୍ଚ୍ଚା ମଧ୍ୟ ହେଉଛି। ସେଇ ସବୁ ଚର୍ଚ୍ଚା ଭିତରୁ କିଛି କଥା ଆଜି ଆମେ ମଞ୍ଚ ଉପରେ ସାମିଲ କରିବୁ ଆଉ ଏଇ ଘଟଣା ସହିତ ପ୍ୟାରାଲାଲି ଘଟିଥିବା ଓଡ଼ିଶାର ବାକି ରାଜନୀତିକୁ ବି ଏଇ ମଞ୍ଚରେ ଆମେ ଆଜି ସ୍ଥାନିତ କରିବୁ। ତାହେଲେ କ'ଣ କ'ଣ ଆକ୍ଟ ରହିଛି ଆପଣମାନଙ୍କ ପାଇଁ ଜାଣିବା ପାଇଁ ପୁରା ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକି ନା ମୁଁ ରେଡି ଅଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସାଙ୍ଗରେ ନେଇ। Let us start today's episode of Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ଆମର ଅତିଥି ମହୋଦୟଙ୍କୁ, ଆଉ ସେ ହେଉଛନ୍ତି ରାଜ୍ୟ ବିଜେପି ଉପସଭାପତି ମ୍ୟାଡାମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ।
ନମସ୍କାର, ଧନ୍ୟବାଦ।
ମ୍ୟାଡାମ, ଆପଣ ବି ଥିଲେ ସେଇ ସ୍ଥାନରେ ଯୋଉଠି ଏତେ ବଡ଼ ଘଟଣା ଘଟିଛି, ଯାହାକି ସାରା ଓଡ଼ିଶାର ରାଜନୈତିକ ପାଗକୁ ଏକଦମ ଚହଲେଇକି ରଖିଦେଇଛି। ସେଇଭଳିଆ ଗୋଟେ ସମୟରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ପ୍ରକୃତରେ ସମସ୍ତେ ମଇଦାନରେ ଥିଲାବେଳେ ଏଭଳି ଯେଉଁଟା ବିଶ୍ୱାସ କରି ହେଉନଥିବ ସେଭଳି ଘଟଣାଟେ ଘଟିବା ଏବଂ ପ୍ରାର୍ଥୀ ଯିଏ କାଫି ଫିଟ୍ ଆଣ୍ଡ ଫାଇନ୍, ଯାହାର 2 ଦିନ ତଳେ ବୁଥର ପଇସା ବି ରିଲିଜ୍ ହେଇସାରିଛି, ସେ ପ୍ରାର୍ଥୀର ହଠାତ୍ ମୃତ୍ୟୁ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ରାଜନୀତିରେ ତ ସବୁ ପାଣିପାଗ ସହିତ ଖାପ ଦେଇ ଚଳିବା ରାଜନେତାମାନଙ୍କୁ ଜଣା। ତେଣୁ ଏଭଳି ସମୟରେ ଅଜିତ ବାବୁଙ୍କର ବିୟୋଗ ତାଙ୍କ ପରିବାର, ତାଙ୍କ ଦଳ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ଲଢ଼େଇ ଆଗକୁ ପୁଣି ଜାରି ରହିବ। ସବୁ ପଲିଟିକାଲ ପାର୍ଟି ପାଇଁ ଇଏ ଗୋଟେ ପରୀକ୍ଷାର ବେଳ।
Thank you madam ଆପଣଙ୍କର କମେଣ୍ଟ ପାଇଁ। ତାହେଲେ ଆସନ୍ତୁ ସିଧାସଳଖ ଆମର ପ୍ରଥମ ଆକ୍ଟକୁ ନେଇ ଆସୁଥିବା କଳାକାରଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରିଦେଉଛି। କିନ୍ତୁ ସେ କୋଉ ବିଷୟରେ ଆପଣଙ୍କ ଆଗରେ ପରିବେଷଣ କରିବେ ତା ବିଷୟରେ ବି ଟିକେ ହିଣ୍ଟ ଦେଇଦିଏ। ଆଜ୍ଞା, କରୋନାର ଦ୍ୱିତୀୟ ଲହର ଆସିଛି, ବହୁତ ଭୟାବହ। ଏଇ ସମୟରେ କିନ୍ତୁ ଗୋଟେ ସରପଞ୍ଚଙ୍କ ମୁଣ୍ଡରେ କ'ଣ ଚାଲିଥିବ କହିଲେ? ଆପଣମାନେ ଠିକ ଧରିଛନ୍ତି। ଗଲା ଥର ସରପଞ୍ଚଙ୍କୁ କଲେକ୍ଟର ପାୱାର ଦିଆଯାଇଥିଲା, ଏଥର ବି ସରପଞ୍ଚ ଚାହୁଁଛନ୍ତି ପୁଣି ଥରେ ଆମେ କେମିତି କଲେକ୍ଟର ହେଇଯାଉ। ଆଉ ନିଜର ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଏଇ ସରପଞ୍ଚ କ'ଣ କରୁଛନ୍ତି, ଆସନ୍ତୁ ଏଇ ଆକ୍ଟରେ ଦେଖିବା। ସରପଞ୍ଚ ସାଜିଛନ୍ତି ଦେବବ୍ରତ ଜେନା ଏବଂ ଗାଁର ଜଣେ ସାଧାରଣ ଜନତା ସାଜିଛନ୍ତି ଶ୍ରୀମାନ ସତ୍ୟ। ଆସନ୍ତୁ ତାଳି ସହିତ ଉଭୟଙ୍କୁ ସ୍ୱାଗତ କରିବା।
କରୋନାର ଦ୍ୱିତୀୟ ଲହର ଫେରିଛି, ପୁଣି କଣ୍ଟେନମେଣ୍ଟ ଜୋନ୍, ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟର। ମାଳ ମାଳ ଦାଦନ ଫେରିବେ। ମୋ ଭଳି ସରପଞ୍ଚ ପୁଣି କଲେକ୍ଟର ହବ, ଜିଲ୍ଲାପାଳର କ୍ଷମତା ମୁଁ ଉପଭୋଗ କରିବି। ଏ ମୋ ନାଲିବତୀ ଗାଡ଼ି କାହିଁ? ମୋ ବ୍ଲେଜର କାହିଁ? କ'ଣ କ'ଣ ନ ହେଇଯିବି ମୁଁ। ମୋ ପିଏ କାହିଁ? ମୋ ପିଏ ଶତ୍ରୁକୁ ମୁଁ ଆଗ ଡାକେ। ଶତ୍ରୁଘ୍ନ, ଶତ୍ରୁଘ୍ନ!
ଆଉ ପୁରୀ ଆଇନା କାହିଁ ଏମିତି ରାଉ ରାଉ ହଉଛ ସକାଳଟାରେ? ମୁଁ ତ କିଛି ବୁଝିପାରୁନି।
ହେ, କଲେକ୍ଟରଙ୍କୁ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ? ନମସ୍କାର ମାର, ନହେଲେ ସାଲୁଟ ମାର କଲେକ୍ଟରଙ୍କୁ।
କଲେକ୍ଟର ସାର୍ ଆସୁଛନ୍ତି? କାହାନ୍ତି, କୋଉଠି କଲେକ୍ଟର ସାର୍? ଆଇଲା ହେ ମଲ୍ଲି ବାବୁ, କ'ଣ ତତେ କହିବି, ମୁଁ କିଛି ବୁଝିପାରୁନି। ଆମେ ପୁରୀ ଆଇନା କହିକି ଯାଇଥିଲେ ଟି କଲେକ୍ଟର ସାର୍ ଆସିବେ ବୋଲି, କାହିଁ ସେ କଥା ତ କେତେ ହେଲା କହିନୁ? ବାଇଗଣ ଆଣିବ, ଟମାଟୋ ଆଣିବ, ସେଇଗୁଡ଼ା ସବୁ ମନେ ପଡ଼ିବ।
ଏଇ,
କାହାନ୍ତି କଲେକ୍ଟର ସାର୍, କାହାନ୍ତି?
ତୋ ସାମ୍ନାରେ ଛିଡ଼ା ହେଇଛନ୍ତି, ତୁ କଲେକ୍ଟରଙ୍କୁ ଚିହ୍ନି ପାରୁନୁ? ନମସ୍କାର ମାର, ନମସ୍କାର ମାର କଲେକ୍ଟରଙ୍କୁ। ମୁଁ ହଉଛି କଲେକ୍ଟର ଶ୍ରୀ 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 ଶ୍ରୀଯୁକ୍ତ ପୁରୁଷୋତ୍ତମ ବାରିକ।
ତମେ କେବେଠୁ କଲେକ୍ଟର ହେଲଣି? ଆଉ ତମେ ଆମ ସରପଞ୍ଚ, ଆଉ ତମେ କେବେଠୁ କଲେକ୍ଟର ହେଲଣି?
ସତୁରା ଶୁଣେ, ବର୍ଷେ ତଳକୁ ଫେରିଯା, ବର୍ଷେ ତଳ କଥା ମନେ ପକା ସତୁରା। 2020 ମସିହା ମାର୍ଚ୍ଚ ଏପ୍ରିଲ ମାସ, କରୋନାର ଭୟାବହ ରୂପ। ସେତେବେଳେ ସ୍ୱୟଂ ନବୀନ ବାବୁ ଆମ ଭଳି ସରପଞ୍ଚ ମାନଙ୍କୁ କଲେକ୍ଟର ସଜେଇଥିଲେ। ସତୁରା, ପୁଣି ସେ ଦିନ ଫେରିବ, ପୁଣି ସେ ଦିନ ଫେରିଛି, ମୁଁ କଲେକ୍ଟର ହେଇଯିବି, କଲେକ୍ଟର।
କାହିଁ ସେମିତି ହଉଛ କିଅ ଭାଇନା? କାହିଁ ସେ ଦିନ ଗୁଡ଼ାକ, ଅଶୁଭ ଦିନ ଗୁଡ଼ାକ ମନେ ପକଉଛ? ସେଗୁଡ଼ା କ'ଣ କହିବି, ଲୋକ କୋଉ ଭଳିଆ ହନ୍ତସନ୍ତ ହେଇକି ମରିଛନ୍ତି, କିଭଳିଆ ଅବସ୍ଥାରେ ପଡ଼ିଥିଲେ, ପୁଣି କ'ଣ ଇଏ ସ୍ୱପ୍ନ ଦେଖିଲେ ହିଁ କଲେକ୍ଟର ହେବେ। ତୁମ ଲାଜ ଲାଗୁନି ଭାଇନା?
ହବ ହବ ସତୁରା, ସତୁରା, କରୋନାର ଦ୍ୱିତୀୟ ଲହର ଯେମିତି ବ୍ୟାପିକିରି ଚାଲିଛି, ଲୋକ ଯେମିତି ବେପରୁଆ ଭାବରେ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ତେଣୁ କରୋନା ତାର ରୂପ ଦେଖେଇବ। ଆଉ ମୁଁ ସରପଞ୍ଚରୁ କଲେକ୍ଟର ହବାଟା ଥୟ। ମୁଁ କଲେକ୍ଟର ହେବି ସତୁରା, କଲେକ୍ଟର ହେବି। ଆଉ ଦାଦନ ଫେରିବେ।
ହଁ, ଦାଦନ ଫେରିବେ, ଭାରି ଖୁସି। ଦାଦନ ଫେରିଥିଲେ ଗଲା ଥରକ ଯୋଉ ଭଳିଆ ଥଇଥାନ କରିଥିଲ, ସେଗୁଡ଼ା କ'ଣ ଭୁଲି ହବ ନା କ'ଣ? ମୁଁ ପରା ନିଜେ ହଉଛି ଆଉ ସ୍ୱଚକ୍ଷୁରେ ସବୁ ଦେଖିଛି।
କରିଛି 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 ସତୁରା। ଗଲାଥର ଦାଦନ ଫେରିଥିଲେ, ଦାଦନଙ୍କୁ ମୁଁ ସ୍ୱାଗତ କରି ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲି। ଆଉ ତୁ କହ ସତୁରା, 14 ଦିନ ଭିତରେ ମୁଁ 14 ପ୍ରକାରିଆ ଟ୍ରିଟମେଣ୍ଟ ଦେଇଛି କି ନାହିଁ ତାଙ୍କୁ? ଜ୍ୱାଇଁ ପୁଅ ରଖିଲା ଭଳିଆ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲି।
ହଁ।
ତୁ କହ।
ରଖିଛ ତାଙ୍କୁ 14 ଦିନ ଯାକ, 14 ପ୍ରକାର କ'ଣ କେତେ ପ୍ରକାର ଆଇଟମ କରିକି ଦେଇଛ ମୁଁ ଜାଣିନି। କିଲେ ଡାଲି ଭିତରେ 14 ବାଲ୍ଟି ପାଣି ଭରି କରିଥିଲେ, ଆଉ ଭାତକୁ ଡାଲମା ତାଙ୍କୁ ଦିଆହଉଥିଲା। ଆଉ ଇଏ ବାବୁ ଆମର ଯୋଉ ସ୍କୁଲ ଘର ପାଖ ଘରଟା, ସେଇ ପାଖରେ କି ନାଇଁ ନିଜେ ସାନିଟାଇଜ ହଉଥିଲା ମଟନ ଆଉ ଚିକେନ ସହିତ, ସେଟା କ'ଣ ଭୁଲିବି ନା?
ଏ ସତୁରା, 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 ତୁମ ପିଏଟି, ତୁମ ପିଏଟି ନା ଶତ୍ରୁ?
ଆରେ ମୁଁ କ'ଣ କରିବି ଯେ, ମୁଁ ଶତ୍ରୁ ନୁହଁ, ମୋ ନାଁ ହେଉଛି ସତୁରା। ମୋ ପାଟିରୁ ସତ ସତ କଥା ଖାଲି ଗଳ ଗଳ ହେଇକି ବାହାରି ପଡୁଛି, ମୁଁ କ'ଣ କରିବି?
ବେଶୀ କଥାବାର୍ତ୍ତା ଯଦି କରିବୁ ତତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇ ପୁରେଇ।
ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ ସିନା ତମେ ପୁରେଇବ, ଆଉ କୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତ ତମେ ପୁରେଇବ? ଆଉ ପୁରେଇ ପାରିବନି।
ହବ ହବ, ସ୍କୁଲ କଲେଜ ଗୁଡା ହବ, କ୍ୱାରେଣ୍ଟାଇନ୍ ସେଣ୍ଟର ହବ ସତୁରା। ସେ ସ୍କୁଲ କଲେଜ ପୁଣି ବନ୍ଦ ହବ, ସେଠି ଡେସ୍କ ବେଞ୍ଚ ଗୁଡା ସବୁ ଗୋଛା ହବ, ପୁଣି ବେଡ ପଡିବ।
ବେଡ ପଡ଼ିବ? ସେ ବେଡ ଯୋଉ ଆସିଥିଲା, ସେ ବେଡ କୁଆଡ଼େ ଗଲା, କ'ଣ ହେଲା, ତାର ଖାତା ଖତିଆନ ଲିଷ୍ଟ ଭିତରେ ନାହିଁ। ଇଏ କ'ଣ କହୁଛନ୍ତି କ'ଣ ନା ବେଡ ଆଉ ଥରେ ପଡ଼ିବ। ସେ ଆକ୍ୱାଗାର୍ଡ ଇନଭେଟର ସବୁ ନେଇକି ତମ ଘରେ ଭରି କଲ। ଭାଉଜଙ୍କୁ ତ ଭଣ୍ଡାଟେ କି କଦଳୀଟେ ଯଦି ମାନେ ବାରିରୁ ମାଗିବ ସେତକ ଦଉନାହାନ୍ତି, ସିଏ ଆଉ ଇନଭେଟର ଆଉ ସେ ଆକ୍ୱାଗାର୍ଡ ଫେରେଇବେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲାଗିବ।
ଏ ସତୁରା, ସତୁରା, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଦରକାର ପଡ଼ିଲେ ତୋ ଘରକୁ, ତୋ ଏରିଆକୁ ବାଉଁଶ ବାନ୍ଧିକି କଣ୍ଟେନମେଣ୍ଟ ଜୋନ୍ କରିଦେବି।
ବଢିଆ ହବ, ବହୁତ ବଢିଆ ହବ। ଗଲା ବର୍ଷ 8-10 ଖଣ୍ଡ ବାଉଁଶ ବାନ୍ଧିକି 1.5 ଲକ୍ଷ ଟଙ୍କା ବିଲ୍ କରିଥିଲ, ସେଗୁଡ଼ା କ'ଣ ମୁଁ ଭୁଲିଯିବି ନା କ'ଣ? ଏ ବର୍ଷ 10-12 ଖଣ୍ଡ ବାଉଁଶ ବାନ୍ଧିକି ମୋ ଘରଟାକୁ ଯଦି କଣ୍ଟେନମେଣ୍ଟ ଜୋନ୍ କରିଦେଲ, ତାହେଲେ 2-3 ଲକ୍ଷ ଟଙ୍କା ବିଲ୍ କରିକି ଗାୟବ କରିବ। ହେଲେ ଭାଇନା, ବିଦ୍ୟାରାଣ ମତେ ତା ଦେହରୁ ଟଙ୍କା 50,000 ଟା ଦବ।
ତୋ ତଣ୍ଟି ଉପରେ ଚଢିଯିବି, ବୁଝିଲୁ? ତୋ ତଣ୍ଟି ଉପରେ ମୁଁ ଚଢିଯିବି। କଲେକ୍ଟର ସହିତ କେମିତି କଥାବାର୍ତ୍ତା କରାଯାଏ ଶିଖିପାରିଲୁନି? ସତୁରା, ସବୁ ହବ। ମୁଁ କଲେକ୍ଟର ହିସାବରେ କହୁଛି, ସବୁ ହବ। ମାଳ ମାଳ ଦାଦନ ଫେରିବେ, ଚାଲି ଚାଲି ଫେରିବେ, ଟ୍ରକରେ ଆଳୁ ବସ୍ତା ଲଦା ହେଲା ଭଳିଆ ଫେରିବେ, ବସରେ ଫେରିବେ, ସାଇକେଲରେ ଫେରିବେ। ଆଉ ମୁଁ କଲେକ୍ଟର ହିସାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଗରେ ତାଙ୍କୁ ସ୍ୱାଗତ କରୁଥିବି। ଆଉ ଚିନ୍ତା କର, 14 ଦିନ କାଳ ମୁଁ ତାଙ୍କର ଦେଖାରଖା କରୁଥିବି।
14 ଦିନ କାଳ ଦେଖା ରଖା କରୁନଥବ, ବରଂ 14 ପୁରୁଷକୁ ସଞ୍ଚିବା ପାଇଁ କି ମନେ ମନେ ଚିନ୍ତା କରୁଥିବେ ସାର୍।
ସତୁରା, ତୁମ ପିଏଟି, ତୁମ ପିଏଟି, ଭଲରେ କହୁଛି, ଯାହା ଯାହା ସବୁ ଗଲା ଥର ଲୋକମାନେ ଛାଡ଼ିକି ଯାଇଥିଲେ, ସେ ବାଲ୍ଟି, ମଗ, ସପ, ମସିନା ଯାହା ଯାହା ଅଛି ସବୁ ରେଡି କର। ମୁଁ କିଛି ଶୁଣିବିନି। କଲେକ୍ଟର ହିସାବରେ ମୁଁ ଯୋଉ ଅର୍ଡର ଦେବି ତୁ ମାନିବାକୁ ବାଧ୍ୟ।
କି କଥା କହୁଛନ୍ତି ସାର୍ ଆପଣ? ଭଲ ଭଲ ଜିନିଷ ତକ ନେଲେ, ଆକ୍ୱାଗାର୍ଡ ମେସିନ୍ ନେଲେ, ଇନଭର୍ଟର ନେଲେ, ଜେନେରେଟର ନେଲେ। ଲୋକ କୋଉଠି କ'ଣ ବାଲ୍ଟି ମଗ ସବୁ ତକ ଛାଡ଼ି ଦେଇକି ଯାଇଛନ୍ତି, ମୁଁ ତାକୁ ଗୋଟିଆ ଗୋଟି କରିକି ନେଇଥିଲି। ମୋ ସ୍ତ୍ରୀ ତାକୁ କବାଡ଼ିଆ ବାଲାକୁ ବିକି ସାରିଲାଣି। ସେଗୁଡ଼ାକ ସାର୍ କୋଉଠୁ ଆଣିବି ମୁଁ ଏଇନା ଫେରାଇବି?
ମୁଁ କିଛି ଶୁଣିବିନି। ମୁଁ ତ ତଣ୍ଟି ଉପରେ ଚଢ଼ିଯିବି, ଆଉ କିଛି ଶୁଣିବିନି। ସତୁରା, ସତୁରାରେ ଶୁଣେ, ସୁଯୋଗ ଆସିଛି ମାନେ ମୁଁ ଆଉ ଥରୁଟେ କଲେକ୍ଟର ହବାକୁ ଚାହୁଁଛି, ଥରୁଟେ ଖାଲି ମୁଁ କଲେକ୍ଟର ହେଇଯାଏ।
ହେଲେ ପୁରିଆ ଭାଇନା, ତମେ କଲେକ୍ଟର ହୁଅ, ତମ ସ୍ୱପ୍ନ ପୂରଣ ହଉ, ମୋର କିଛି କହିବାର ନାହିଁ। ହେଲେ କଲେକ୍ଟର ହଉ ହଉ କରୋନା ପେସେଣ୍ଟ ଯଦି ପାଲଟି ଯିବ, ତାହେଲେ ଉପରକୁ ଯଦି ଚାଲିଗଲ, ତାହେଲେ ମୁଁ ଆଉ କ'ଣ ପୁରିଆ ଭାଇନାକୁ ଦେଖିପାରିବି?
କଣ କହିଲୁ? କଣ କହିଲୁ? କଣ କହିଲୁ? ଆଉ ଥରେ କହ, ଆଉ ଥରେ କହ।
ଇଏ ଯୋଉ ଦ୍ୱିତୀୟ ଲହର ଆଇଛି, ଏ ଦ୍ୱିତୀୟ ଲହରରେ ଲୋକ ଖାଲି ମରୁଛନ୍ତି। ସେଇ ଯୋଗୁରୁ ମୁଁ ଚିନ୍ତା କରୁଛି କେମିତି ବଞ୍ଚିବି ବୋଲି। ତମେ ଖାଲି କଲେକ୍ଟର ସ୍ୱପ୍ନ ଦେଖୁଛ, ବରଂ ଠାକୁରଙ୍କୁ ମୁଣ୍ଡିଆ ମାର, ଏ କରୋନା କେମିତି ନ ଆସୁ।
ଏ ସତୁରା, ଏ ସତୁରା, ସତୁରା, ଏ ମତେ ବି କରୋନା ହେଇଯାଇପାରେ।
ମତେ ତ ସେମିତି ଲାଗୁଛି କାହିଁକି ସାର୍?
ନା ସତୁରା, ମୁଁ ମରିବାକୁ ଚାହୁଁନି।
ନାଇଁ।
ନା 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 ନା, ମୁଁ ମରିବାକୁ ଚାହୁଁନି। ଏ ସତୁରା।
ତାହେଲେ ଠାକୁରଙ୍କୁ ଡାକ, କରୋନା ଏମିତି ନ ଆସୁ, ଆଉ କଲେକ୍ଟର ହବା ସ୍ୱପ୍ନ କେମିତି ଭୁଲି ଯାଅ।
ଏ ସତୁରା, ତୁ ମୋ ପାଇଁ ଟିକେ ଠାକୁରଙ୍କୁ ଡାକିଦେ, ଡାକିଦେ ସତୁରା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ସମସ୍ତଙ୍କୁ ସହାୟ ହୁଅ, କରୋନାକୁ ଏମିତି ଦୂରେଇ ଦିଅ।
ହେ ପ୍ରଭୁ ଜଗନ୍ନାଥ, ମୋର କଲେକ୍ଟର ହବା ସ୍ୱପ୍ନ ଏତିକିରେ ଥାଉ, ଏ ଜଗତରୁ କରୋନା ଦୂରେଇ ଯାଉ, କରୋନା ଦୂରେଇ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସରପଞ୍ଚଙ୍କର ଏମିତି ଜଣେ ଲୋକ ଥିବା ଦରକାର ଯିଏକି ଦରକାର ସମୟରେ ତାଙ୍କୁ ମନେ ପକେଇ ଦଉଥିବେ ଯେ ସେ କ'ଣ କରିଥିଲେ, କ'ଣ ଭୋଗିଥିଲେ, ଯଦି ପୁଣି ଥରେ କରିବେ ତାହେଲେ ଆଉ କ'ଣ ତାଙ୍କ ସାଙ୍ଗରେ ହେଇପାରେ। ଏ ଗାଁର ଆମର ସତୁରା ଭାଇ ପୁରା ସତ ସତ ସବୁ କହିଦେଇଛନ୍ତି। ଦେଖିବା ପ୍ରଭାତୀ ମ୍ୟାଡାମ କ'ଣ କହୁଛନ୍ତି। ମ୍ୟାମ୍।
ପ୍ରକୃତରେ ଦୁହିଁଙ୍କର ଚମତ୍କାର ଅଭିନୟ। ସରପଞ୍ଚ ପ୍ରକୃତରେ ଜିଲ୍ଲାପାଳ ହେବା ପାଇଁ ସବୁ ସରପଞ୍ଚ ବ୍ୟସ୍ତ। କରୋନା ଆଳରେ ଜିଲ୍ଲାପାଳର ମୋହରେ ଲୋକଙ୍କୁ ନ ଲୁଟନ୍ତୁ, ଲୋକଙ୍କୁ ସହାୟ ହୁଅନ୍ତୁ। ଯେଉଁ ସେକେଣ୍ଡ ଲହର ଆସିଛି ସେଥିରେ ଜିଲ୍ଲାପାଳ ନୁହେଁ, ସେବକ ହେଇ ସେବା କରନ୍ତୁ।
ଆଜ୍ଞା, ନିହାତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆଉ ବହୁତ ଏଣ୍ଟରଟେନିଂ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ପାଇଁ ଧନ୍ୟବାଦ। ୟା ପରେ ସେ କରୋନାକୁ ନେଇକି ଆଉ ଗୋଟିଏ ପରଫର୍ମାନ୍ସ ଆପଣଙ୍କ ସାମ୍ନାରେ ରଖିବୁ। ଦୁଇ ଜଣ ଭିକ୍ଷୁକ ଆଜ୍ଞା, ଆପଣମାନେ ଜାଣୁଛନ୍ତି ଯେହେତୁ ମନ୍ଦିର ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଇଯାଉଛି, କେତେବେଳେ ବନ୍ଦ ହେଉଛି, କେତେବେଳେ ଖୋଲୁଛି, କ'ଣ କେତେବେଳେ ଡିସିଜନ ଆସୁଛି ଜଣା ପଡୁନି, କାହିଁକି ନା ଆମକୁ କରୋନାକୁ ପ୍ରଥମେ ହରେଇବାକୁ ପଡ଼ିବ। ତ ଏଇ ଦୁଇ ଜଣ ଭିକ୍ଷୁକ ଭାବୁଛନ୍ତି ଆମେ ଚଳିବା କେମିତି, ଯଦି ମନ୍ଦିର ଆଗରେ ବସିକି ଆମେ ଭିକ୍ଷା କରିପାରୁନୁ ତାହେଲେ ଆଉ କିଛି ପନ୍ଥା ଆପଣେଇବା କି? ଦେଖିବା ତାଙ୍କ ମୁଣ୍ଡକୁ କୋଉ ନୂଆ ଉପାୟ ଆସୁଛି ଆଉ କେମିତି ସେ ଭିକ୍ଷାବୃତ୍ତି କରିକି ଆଗକୁ ଚଳିବେ ବୋଲି କଥା ହଉଛନ୍ତି। ଦୁଇ ଜଣ ଭିକ୍ଷୁକ ସାଜି ଆପଣଙ୍କ ସାମ୍ନାକୁ ଆସିବେ ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ର। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ବାବୁ, ଭିକ ଗଣ୍ଡେ ମିଳୁ ବାବୁ, ମା ଭିକ ଗଣ୍ଡେ ମିଳୁ। ଆଉ ଏ ପେଟ ଜ୍ୱାଳା ସହି ହଉନି। ମନ୍ଦିରରେ କେତେ ପୁଣ୍ୟ ପର୍ବ ହଉଥିଲା, ଭକ୍ତଙ୍କର ଗହଳି ଲାଗୁଥିଲା, ମୋ ଥାଳ ବି ପୂର୍ଣ୍ଣ ହେଇଯାଉଥିଲା। କି କରୋନା ଆସିଲା କେଜାଣି, ସରକାର ସବୁ ପୁଣ୍ୟ ପର୍ବ ବନ୍ଦ କରିଦେଲେ, ଥାଳ ଖାଲି ହେଇଗଲା। ଏବେ କେମିତି କ'ଣ କରିକି ପେଟ ପୋଷିବି ସେଇ ଚିନ୍ତାରେ ମୋ ମୁଣ୍ଡ ଆଉ କାମ ଦଉନି। ମା, ଭିକ ଗଣ୍ଡେ ମିଳୁ ମା।
ବାବୁ, ଏ ଭିକାରୀ କି ଭିକ ଗଣ୍ଡେ ଦିଅ ବାବୁ। ମା, ଭିକାରୀ କି ଭିକ ମୁଠେ ଦିଅ ମା। ଆଉ ଚାଲି ହଉନି, ଆଉ ସହି ହଉନି, କେତେ ଆଉ ସହି, କେତେ ବାଟ ଚାଲିବି, ପେଟ ଜ୍ୱାଳା ସହି ହଉନି। ମା ଦୟା କର ମା, ଭିକ ମୁଠେ ଦିଅ ମା, ଦିଅ। ଏ ଭିକାଟା ଉପରେ ଦୟା କର ମା, ଦୟା କର ଟିକେ ମା। ଓଃ, କ'ଣ କରିବି ମୁଁ, କେହି ବି ଶୁଣୁନାହାନ୍ତି କି ଆସୁନାହାନ୍ତି। ରାସ୍ତାରେ ଯିଏ ଯାଉଛି ସିଏ ବି ମୁହଁ ବୁଲେଇକି ପଳଉଛି। କ'ଣ କରିବା?
ଏ ଚତୁରୀ।
ହଁ ମଥୁରୀ।
ରେ, ତୁ ସକାଳ ପହରୁ କୁଆଡ଼େ ଯାଇଥିଲୁ ରେ? ତୋ ଜାଗା ଖାଲି ପଡ଼ିଛି।
କୁଆଡ଼େ ଆଉ ଯିବି, ଏଇ ମନ୍ଦିରରେ ତ ଏମିତି ଅବସ୍ଥା। ଭାବିଥିଲି ସାଇ ମୁଣ୍ଡରେ ସେଇ ମନ୍ଦିରଟା ଖୋଲା ଥିବ, ସେଇଥିପାଇଁ ଯାଇଥିଲି। ସିଏ ବି ତାଲା ପଡ଼ିଛି। ଗଲା ବେଳକୁ ଚାଲି ଚାଲି ଗଲି, ପୁଣି ଚାଲି ଚାଲି ଫେରିଲି।
ହଁ।
କହନା, ଆଉ ସମ୍ଭାଳି ହଉନି। କିଏ ଲୋକମାନେ କିଏ ଯେମିତି ଅନ୍ୟ କରୋନା ଯୋଗୁରୁ ବନ୍ଦ ହେଲା ପରେ ଅନ୍ୟ ଧନ୍ଦା କରିକି ଚଳୁଛନ୍ତି, ଆମେ ଭିକାରୀ ମାନେ ଆଉ କ'ଣ ଧନ୍ଦା କରିବା କିରେ?
ରେ ଚତୁରୀ।
ହଁ।
ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସୁଛି ରେ।
କ'ଣ ଅଛି କହୁନୁ?
କିରେ, ଏ ମନ୍ଦିରରେ ସିନା ସରକାର ପୁଣ୍ୟ ପର୍ବ ବନ୍ଦ କରିଦେଲେ, ଆଉ ଗୋଟେ ମନ୍ଦିର ସଦାବେଳେ ଖୋଲା ରହୁଛି।
ହଁ, ହଁ।
ଆମେ ସେଇଠିକି ପଳେଇବା।
ସେଠି କ'ଣ ଗହଳି ଚହଳି ହଉଛି?
ପ୍ରବଳ ଗହଳି। ସେ ମନ୍ଦିର ଖୋଲା, ଭକ୍ତ ପ୍ରବଳ।
ହଁ?
ଆମ ପେଟ ସେଇଠି ଅପୋସା ଯିବନି, ଆମେ ସେଇ ମନ୍ଦିରକୁ ପଳେଇବା।
ଆରେ ଇଏ ମନ୍ଦିର ତ ପୁଣ୍ୟ ପର୍ବାଣୀ ବନ୍ଦ, ଏଠିକି ତ ଜଣେ କେହି ଭକ୍ତ ଆସୁନାହାନ୍ତି। ଏମିତି ଏଟା କୋଉ ମନ୍ଦିର କି ଯୋଉଠି ଏତେ ଭକ୍ତ ଆସୁଛନ୍ତି, ଗହଳି ହଉଛି, ଏଠି କରୋନା କଟକଣା ନାହିଁ?
ମଦ ଦୋକାନ।
ହଁ।
ଇରେ, ସେଠି ଭକ୍ତ ପ୍ରବଳ।
ହଁ।
ସେଠି ଆଉ ଆମକୁ ଆଠଣା ଟଙ୍କେ କେହି ଦେବେନି ରେ।
ଆଉ?
ସେଠି ଯିଏ ଦବ ମୋଟା ଅଙ୍କରେ ଦବ, ତା ସାଙ୍ଗରେ ଚାଖଣା ବି ଦବ ରେ। ପଇସାକୁ ପଇସା ପାଇବା, ପେଟ ବି ଫୁଲ କରିକି ଘରକୁ ଆସିବା, ଆମର ଆଉ ଦୁଃଖ ରହିବନି।
ହଁ, ମୁଁ ଘରୁ ଆଇଲା ବେଳେ ସେଇ ଦୋକାନ ପଟେ ଆଉଥିଲି। ହେଲା?
ହଁ।
ଆରେ, ଆମେ ଏଇ ମନ୍ଦିର ଛାଡ଼ିକି ମଦ ଦୋକାନ ଆଗରେ ଯାଇକି ବସିବା, ଆଉ ସେଠି ଭକ୍ତଙ୍କର ଅବସ୍ଥା ଯାହା, ତାଙ୍କ ଯଦି ମନ ପାଇଥିବ ତାହେଲେ ମେଞ୍ଚେ ପକେଇଦେବେ, ନହେଲେ ଦି ଗୋଇଠା ମାରିକି କେଞ୍ଚେ ଦେବେ। ମୋର ସେଠିକି ଯିବାର ନାହିଁ କି ବିଧା ଗୋଇଠା ଖାଇକି ପିଠି ଦରଜ କରିବାର ନାହିଁ।
ତୋ ମନକୁ ଯଦି ଏଇଟା ପାଉନି, ତାହେଲେ ମୋ ମୁଣ୍ଡକୁ ଆଉ ଗୋଟେ ବୁଦ୍ଧି ଆସୁଛି।
କହୁନୁ, ଆଉ କ'ଣ ବୁଝୁଛି କହୁନୁ।
ମୁଖ୍ୟମନ୍ତ୍ରୀ ଯେମିତି ଭରଚୁଆଲ ମିଟିଂ କରିକି ଭୋଟ ଭିକ୍ଷା କରୁଛନ୍ତି, ଆମେ ଗୋଟେ କାମ କରିବା, ଚାଲେ ଆମେ ଭରଚୁଆଲ ଭିକ ମାଗିଦବା।
ହଁ, ଇଏ କଥାରେ ନାହିଁ, 70 ମହଣ ଘିଅ ହବ ରାଧା ନାଚିବେ। ଆରେ, ତାଙ୍କ ପାଖରେ ପଇସା ଅଛି ବୋଲି ସିନା ବଡ଼ ବଡ଼ ଟିଭି ଲଗେଇ ଦଉଛନ୍ତି, ଲୋକ ସେଠି ବସିକି ଦେଖୁଛନ୍ତି, ଇଏ ଘରେ ଥାଇକି ଭୋଟ ଭିକ୍ଷା କରୁଛନ୍ତି। ଆମ ପାଖରେ କ'ଣ ପଇସା ଅଛି ଆମେ ସେମିତି ଟିଭି ଲଗେଇକି ଭୋଟ ଭିକ୍ଷା ମାଗି କରିପାରିବା?
ତୁ ଜମା ଅପଡେଟ୍ ଭିକାରୀ ନୁହଁ।
କ'ଣ update ନୁହଁ?
ତୁ ଜମା ଅପଡେଟ୍ ଭିକାରୀ ନୁହଁ।
କ'ଣ update ନୁହଁ?
କିରେ, ଆମର ବଡ଼ ଟିଭି କ'ଣ ହବ?
ଆଉ କି?
ଶୁଣୁ, ତୋ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି ଟି?
ହଁ? ଏତେ ଲୋକ ଭିତରେ ତୁ ନିକିନି ପଚାରୁନୁ କଥାଟା।
କ'ଣ ତୁ ନିକି ପଚାରିବି?
ଅଛି।
ଅଛି ଟି?
ହୁଁ।
ବାହାର କରୁନୁ।
ହୁଁ, ଦିଟା ଡବଲ ଗଣ୍ଠି ପକେଇକି ଭିତରେ ଲୁଚେଇକି ରଖିଛି।
ବାସ୍, ଏଇଥିରେ ତ ଆମ କାମ ହେଇଯିବ। ଆଉ ତୁ ଗୋଟେ କାମ କରିବୁ, ଏଠି ଆକ୍ସନ କରିବୁ।
ହଁ।
ଭିକ ମାଗିବା ଆକ୍ସନଟା ଏଠି କରିବୁ।
ହଁ। ହଁ।
ମୁଁ ସେଇ ଯୋଉ ଆଣ୍ଡ୍ରଏଡ ସେଟ୍ରେ ମୁଁ ସେଥିରେ ଭିଡ଼ିଓ କରିବି।
ହଁ।
ଭିଡ଼ିଓ କରିସାରିଲା ପରେ ତୋ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ମୋତେ ଖାଲି ଦବୁ।
ହଁ। ହଁ।
ତା ତଳେ କ'ଣ କରିବି ନା, ମୁଁ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇଦେବି, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି। ତାପରେ ଦେଖିବୁ ଆମ ଥାଳ ପୁରା ଫୁଲ ହେଇଯିବ ରେ।
ହଁ, ହବ ନା ହବ?
ହବ।
ହଉ।
ଗୋଟେ କାମ କରେ।
ତୁ ନଇଲୁ।
ଦେ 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 ଦେ, ତୋ ମୋବାଇଲ ଦେ।
ମୁଁ
ଆକ୍ସନ କରେ, ମୁଁ ଯେମିତି କହିବି ସେମିତି ଆକ୍ସନ କରିବୁ।
ର।
ଧ ଧ ଧ, ଏଇଟା ଧ, ଏଇଟା ଧ, ଶୁଭିବ, ଧ।
ହବ ଏମିତି?
ରେଡି?
ହଁ।
ହେଲୁ ତ?
ହଁ।
ରହ, ମୁଁ ଟିକେ କ୍ୟାମେରାଟା ଅନ୍ କରୁଛି।
ହଁ।
ମୁଁ ଯେତେବେଳେ ଆକ୍ସନ କହିବି ସେତେବେଳେ ଆରମ୍ଭ କରିବୁ।
ହଁ।
ରେଡି?
ହବ ତ ଏମିତି?
ହଁ।
ହଁ।
ରେଡି?
ହଁ।
ଆକ୍ସନ।
ବାବୁ, ବାବୁ, ଏ ଭିକାରୀକି ଭିକ ମୁଠେ ଦିଅ ବାବୁ। ଏ ବାବୁ, 3 ଦିନ ହେଲା ଖାଇନି କିଛି ବାବୁ। ମା, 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 ଭିକାରୀକି ଭିକ ମୁଠେ ଦିଅ ମା, ମା ଦିଅ ମା, ହାତ ଯୋଡୁଛି ମା। ଆମେ ଖାଇନୁ ମା, ମନ୍ଦିର ବନ୍ଦ ମା, ଆମକୁ କେହି ଦଉନାହାନ୍ତି, କେହି ପଚାରୁନାହାନ୍ତି। ସରକାର ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି, ଆମ ପାଇଁ କିଛି କରୁନାହାନ୍ତି ମା।
ଉଠ ଉଠ।
ଦେଖି ଦେଖି।
ଦେଖ ଦେଖ, ଏଇଟା ସୁନ୍ଦର ହେଇଛି, ଦେଖ ଦେଖ।
ବଢିଆ।
ଦେଖିଛୁ? ରେଡି ହେଲା?
ତୋର ମୁଁ କରୁଛି।
ମୋର କରିବୁ?
ହଁ।
ମା, ଭିକ ଗଣ୍ଡେ ମିଳୁ ମା। ବାବୁ, ଏ ଭିକ ଗଣ୍ଡେ ମିଳୁ, 3 ଦିନ ହେଲା କିଛି ଖାଇନି ମା, ଯାହା ଅଛି ପାଖରେ ଦିଅ ମା। ମା, ବାବୁଆଣୀ, ରେଡି?
ହେଇଗଲା। ଦେଖ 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 ଦେଖ।
ଓ, ଆଉ ବଢିଆ ହେଇଛି। ଆଉ ଗୋଟେ କାମ କରେ, ଶୁଣୁ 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 ଶୁଣୁ, ତୋ ଆକାଉଣ୍ଟ ନମ୍ବରଟା ଦେ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେ।
ହଁ।
କ'ଣ ଚାହୁଁଛୁ?
ଆକାଉଣ୍ଟ ନମ୍ବର ଦେଇଦେବି ଆଉ।
ହଁ।
ମୋର ଯୋଡ଼େ ଆକାଉଣ୍ଟ ଭିତରେ ମାଲ ଫୁଲ ହେଇକି ଅଛି, ତୁ କହୁଛୁ ଏଥିରେ ଆକାଉଣ୍ଟ ନମ୍ବର ଦେଇଦେବି। ତୁ ଭଲ କଥା କହୁଛୁ ଆଉ। ମୁଁ ଦେବିନି ଆକାଉଣ୍ଟ ନମ୍ବର। ଆକାଉଣ୍ଟ କିଏ ଜାଣିଦେବ? ଯେତିକି ପଇସା ଅଛି ସେତିକି ବି ମୋର ପଳେଇବ କୁଆଡ଼େ। ତୁ ଯଦି ଦେବା କଥା ତୋ ଆକାଉଣ୍ଟ ନମ୍ବର ଦେଇଦେଉନୁ, ଏକାଠି ମିଶିକି ଆଇଲେ ଏକାଠି ଭାଗ କରିଦେବା। ହେଇ, ତୋ ଆକାଉଣ୍ଟ ନମ୍ବର ଦେଇଦିଏ।
ମୋ ଆକାଉଣ୍ଟ ନମ୍ବର?
ହଁ।
ମୋର ବି ଏଥିରେ ପ୍ରବଳ ମାଲ ଅଛି, ହବନି।
ବେନି ଜଣେ ତାହେଲେ ସମଦଶା।
ଗୋଟେ କାମ କରେ।
ଚାଲୁନୁ ବ୍ୟାଙ୍କକୁ ଯିବା ହାରି। ମୋଦିଜୀ କହିଛନ୍ତି ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଲେ ଜିରୋ ଆକାଉଣ୍ଟ।
ହଁ।
ସେଇଥିରେ ଆମେ ଖୋଲିବା। ଖୋଲିଦେଲା ପରେ ତ ଚାଲିଲା ପରେ ଛାଡ଼ିଦେବା ଭରଚୁଆଲ ଭିକ, ତାପରେ ତ ଗଦେଇ ହେଇଯିବ ଆଉ କ'ଣ।
ଏତେ କାଠିକର ପାଠ କିଏ କରିବ କିରେ? ଗୋଟେ କାମ କରିବା, ଶୁଣ।
କ'ଣ?
କିରେ, ଆମେ ସିନା ଆମ ପେଟ ପାଇଁ ଭିକ ମାଗୁଛେ ବୋଲି ଆମକୁ ଭିକାରୀ ବୋଲି ଲୋକ କହୁଛନ୍ତି।
ହଁ।
ଆମଠୁ ଆହୁରି ବଡ଼ ଭିକାରୀ ଅଛନ୍ତି, ଆମେ ତାଙ୍କ ପାଖକୁ ପଳେଇବା ଚାଲେ।
ହଁ, ମୁଁ ତ ଜାଣିଛି ଆମ ସଂଘ ସଭାପତି ବେନୁ ଭାଇ।
ହେତେରିକା, କଲା ସଂଘ ସଭାପତି ବେନୁ ଭାଇ।
ଆଉ ଆଉ ତାଠୁ କିଏ ବଡ଼ ଅଛି କହିଲୁ ମତେ?
କିରେ, ଶୁଣୁ ଶୁଣୁ।
କି?
ଆମେ ଆମ ପେଟ ପାଇଁ ଭିକ ମାଗୁଛେ। ଆମଠୁ ଯିଏ ବଡ ଭିକାରୀ।
ଆବେ, ଆମଠୁ ତ ବେନୁ ଭାଇ ଆଉ କିଏ ଅଛି?
ଶୁଣୁ, ଆମଠୁ ବଡ ଭିକାରୀ ହେଲେ ଯିଏ ଭୋଟ ଭିକ୍ଷା କରୁଛନ୍ତି। ଆମେ ତାଙ୍କ ପାଖକୁ ପଳେଇବା, ଆମ ସବୁ ସମସ୍ୟାର ସମାଧାନ ହେଇଯିବ।
ତାମାନେ ତୋ କହିବା କଥା ହେଲା ଆମେ ଯିବା ଭିକାରୀକି ଯାଇକି ଭିକ ମାଗିବା।
ହଁ।
ଓହ, କି ଆଇଡିଆ! ପ୍ରଭାତୀ ମ୍ୟାଡମ, କଣ କହିବାକୁ ଚାହିଁବେ?
ମତେ ଲାଗୁଥିଲା ସେ ଯେତେବେଳେ ଭିକ ମାଗୁଥିଲେ ମୋରି ଆଡ଼ିକି ଦେଖାଉଥିଲେ, ବଡ଼ ଭିକାରୀ ଆମେ ବୋଲି ଭାବୁଥିଲେ। ତ ଭଲ କଥା ଯେ ପ୍ରକୃତରେ ସମସ୍ତେ କରୋନା ବେଳେ ସମସ୍ତେ ଚିନ୍ତାରେ ଅଛନ୍ତି କେମିତି ଜୀବିକା କରିବେ।
ଆଜ୍ଞା।
ଆଜି ମୋର ଆପଣମାନଙ୍କୁ କହିବା କଥା, ପ୍ରକୃତରେ ଜନତା ସବୁଠୁ ବଳଶାଳୀ। ତା ଦୁଆରକୁ ଆପଣ ବି ଯାଉଛନ୍ତି, ଆମେ ବି ଯାଉଛୁ, କିନ୍ତୁ ଆପଣମାନେ ପେଟ ପାଟଣା ପାଇଁ ଯାଉଛନ୍ତି, ଆମେମାନେ ଜନତାଙ୍କର ସେବା କରିବା ପାଇଁ ଯାଉଛୁ। ଦୁହିଁଙ୍କ ଭିତରେ ସ୍ୱାର୍ଥ କାହାର ନାହିଁ। କିନ୍ତୁ ଭର୍ଚୁଆଲ ରାଲିରେ ଆପଣ ଏତେ ବିମୋହିତ ହେଇଥିବେ ବୋଲି ମୁଁ ଭାବିନି। ତାମାନେ ଆପଣ ବି କାହା ଫ୍ୟାନ୍ ଜଣା ପଡ଼ିଲା।
Thank you madam, ଆପଣଙ୍କର ଏତେ ସ୍ମାର୍ଟ କମେଣ୍ଟ ପାଇଁ ଆଣ୍ଡ thank you ଏତେ ସ୍ମାର୍ଟ ପରଫର୍ମାନ୍ସ ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ଗୋଟେ ଚୋର ଆଉ ତା ସାଙ୍ଗରେ ପୋଲିସକୁ ନେଇ we are going to be right back. Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋ କୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. Break ପୂର୍ବରୁ କହିଥିଲି ଗୋଟେ ଚୋର ଆଉ ପୋଲିସ, ଚୋର ପୋଲିସଙ୍କର ଯୋଡ଼ି ମାନେ ଇଣ୍ଟରେଷ୍ଟିଂ ସବୁବେଳେ ଲାଗେ କି ଏଥର କୋଉ ଜିନିଷଟା ଚୋରି ହେଇଛି। ବିଭିନ୍ନ ପ୍ରକାର ଜିନିଷ ଚୋରି ହେଉଛି ଆଜ୍ଞା, କିନ୍ତୁ ବର୍ତ୍ତମାନ ଯୋଉ ଜିନିଷଟା ଚୋରି ହେଇଛି ସେଟା ସମସ୍ତଙ୍କର ଗୋଟେ ପସନ୍ଦର ଜିନିଷଟେ, ମାନେ ଆମ୍ବ ଆଜ୍ଞା। ଆମ୍ବ ଚୋରି କରିକି ଖସି ପଳଉଥିଲା ବେଳେ ଚୋରଟି ପଡ଼ିଯାଇଛି ପୋଲିସ ହାବୁଡ଼ରେ। ଆଉ ପୋଲିସ ଯେତେବେଳେ ତାକୁ ଧରି ପକେଇଛି, ଅବଭିୟସଲି ସେ ଟିକେ ଲୋଭ ଦେଖେଇବ ନା, ମୁଁ ଏଇଟା କରିଦେବି, ସେଇଟା କରିଦେବି, ଲାଞ୍ଚ ଟିକେ ଦେଇଦେବି, କ'ଣ କରିଦେବି। ଦେଖାଯାଉ ପୋଲିସ ପ୍ରଲୋଭିତ ହଉଛି ନା ଚୋରଟିକୁ ଛାଡ଼ି ଦଉଛି କି ବାନ୍ଧୁଛି, କ'ଣ କରୁଛି। ପରଫର୍ମାନ୍ସ ଶେଷରେ ଆପଣମାନେ ସବୁ ଜାଣିଦେବେ। ପୋଲିସ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଆମ୍ବ ଚୋର ସାଜିଛନ୍ତି ଅଜୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଥାନାରେ ପୁରେଇକି ନା ବହେ ଉଖୁଡ଼ା ଦେବି, ତ ଅଳସ ଛଡ଼େଇ ଦେବି।
ରେସ୍ପେକ୍ଟେଡ ସାର୍, ବର୍ତ୍ତମାନ ଆମ ଭଳିଆ ଚୋର ଡକାୟତ ନଥିଲେ ଆପଣଙ୍କ ଥାନା ନଥାନ୍ତା କି ଆପଣଙ୍କ ଚାକିରି ନଥାନ୍ତା।
ହଁ। ହଁ ହଁ ହଁ।
ମୁଁ ବର୍ତ୍ତମାନ ଆପଣଙ୍କର ଥାନାର ଆଜିର ନିମନ୍ତ୍ରିତ ଅତିଥି, ମତେ ରେସ୍ପେକ୍ଟ ଦେବା ଶିଖନ୍ତୁ, ଆବୁର ଜାବୁର ବ୍ୟବହାର କରନ୍ତୁ ନାହିଁ।
ହଁ, ତୁ 8-15 ଦିନରେ ଥରେ ଲେଖା ଥାନା ଆଡ଼େ ବୁଲିବାକୁ ଆଉଛୁ ବୋଲି ଆମ ଥାନା ଚାଲିଛି, ମୋ ଚାକିରି ବଞ୍ଚି, ସେଇଥିପାଇଁ ତତେ ଧରିକି ଆଣି ଆଇଛି, ଜୋଇଁ ପୁଅ ଭଳିଆ ଚର୍ଚ୍ଚା କରିକି ଛାଡ଼ିବି।
ଜୋଇଁ ପୁଅ ନୁହଁ ସାର୍, ଜୋଇଁ ପୁଅ ନୁହଁ।
ଆଉ?
ଆପଣଙ୍କ ଆମ ଭିତରେ ସମ୍ପର୍କ ହଉଛି ମାମୁଁ ଭଣଜାର ସମ୍ପର୍କ। ମୁଁ ଆପଣଙ୍କର ଭଣଜା ପୁଅ।
ହଁ, ଭଣଜା ପୁଅ।
ଆଜ୍ଞା।
ଟିକେ ଭୁଲିଗଲ।
ଆଜ୍ଞା।
ଭଣଜା ପୁଅ।
ସାର୍, ଆପଣ ବାଡଉଛନ୍ତି ମୁଁ ଜାଣିପାରୁଛି, ହେଲେ କାହିଁ ବାଡଉଛନ୍ତି ମୁଁ ଜାଣିପାରୁନି।
କାହିଁ ବାଡଉଛି ଜାଣିପାରୁନୁ?
ଆଜ୍ଞା।
ରେ, ତୋ ନାଁରେ ଦୁନିଆ କମ୍ପ୍ଲେନ।
ହଁ।
ତୁ କଣ ଆମ୍ବ ଚୋରି କରୁଥିଲୁ?
ଆଜ୍ଞା।
ଆମ୍ବ କଣ ଚୋରି କରୁଥିଲୁ?
ସାର୍, ମୁଁ ହଉଛି ଗୋଟେ ସିଜିନି ଚୋର।
ହଁ।
ଏଇଟା ଆମ୍ବ ସିଜିନି ଚାଲିଛି, ତେଣୁ ଆମ୍ବ ଚୋରଉଛି।
ହଁ, ହଁ।
ଆଗକୁ ପଣସ ସିଜିନି ଆସିବ, ପଣସ ବି ଚୋରେଇବି। ମାନେ ସିଜିନି ଏବାର ତ।
ଆରେ ଏ ଚୋରି କରିବା କଥା ଯଦି ଏ ବଡ ବଡ କେସରେ ହାତ ମାରୁନୁ।
ଆଜ୍ଞା। ହଁ। ହଁ।
ଏଇ ଆମ୍ବ ଚୋରି ଭଳିଆ ଲୁଜ କାମ କରିକିରି ମୋ ଥାନାକୁ ବଦନାମ କରୁଛୁ, ତତେ ଟିକେ ଲାଜ ଲାଗୁନି?
ହଁ। ଆଁ?
ଆଁ?
ମୋ ଭଳିଆ ଛୋଟ ଆମ୍ବ ଚୋରକୁ ଧରିକିରି ଆପଣ ବଡ ବଡ ଚୋରକୁ ଛାଡୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗୁନି?
କଣ?
ବୋଉ ଏ ବୋଉ ଏ ବୋଉ ଏ ବୋଉ ଏ ବୋଉ, ସାରେ ସାରେ ସାରେ, ମରିଯିବି ସାରେ, ମରିଯିବି।
ତତେ ବାଡେଇ ବାଡେଇ ମୋ ହାତ ବଥେଇଲାଣି, ତତେ ଆଉ ମୁଁ ପାରିବିନି।
ଆଜ୍ଞା।
ଗୋଟେ କାମ କରୁଛି, ତୋ ନାଁରେ ଚାର୍ଜସିଟ୍ କରିକିରି ତତେ ଜେଲ ଫରୱାର୍ଡ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା।
ଜେଲ ଫରୱାର୍ଡ କରିଦେବି।
ସାରେ, ଜେଲରେ ବର୍ତ୍ତମାନ କରୋନା ହେଇଯାଉଛି।
ଆଁ?
ଆପଣଙ୍କ ଆମର ଡେଲି ମୁହଁ ଚୁଆଁ ଚୁଇଁ, ଆପଣ ମତେ ଜେଲ ପଠେଇବେ ନା, ମ ଏଗୁଡ଼ା ଠିକ କଥା ନୁହଁ ଆଜ୍ଞା। ଯାହା ନେବା କଥା ନିଅନ୍ତୁ, ଏଇଠି କେସଟାକୁ କମ୍ପ୍ରମାଇଜ କରିଦିଅନ୍ତୁ।
ମୁଁ ଯାହା ନବା କଥା ନଉଥିଲି, ହେଲେ ଆଉ ଏବେ ନେଇ ହବନି।
ଆଜ୍ଞା।
ଇରେ, ଏବେ 20,000 ଟଙ୍କା ଲାଞ୍ଚ ନେଇକିରି ଜଣେ IIC vigilance ହାତରେ ଧରା ପଡ଼ିଛନ୍ତି।
ହଁ।
ମୁଁ ତ ସାମାନ୍ୟ କନେଷ୍ଟବଳ, ମୁଁ ସେ କଥା କରିପାରିବି?
ରେସ୍ପେକ୍ଟେଡ ସାର୍, ମୁଁ ପଛେ ନିଜେ ବ୍ଲେମ୍ ହେଇଯିବି, ଆପଣଙ୍କୁ କେବେ ବ୍ଲେମ୍ ହବାକୁ ଦେବିନି, କାରଣ ଆପଣଙ୍କୁ ଦବାକୁ ଟଙ୍କା ପଇସା ମୋ ପାଖରେ ନାହିଁ।
ହଁ, ହଁ।
ଆପଣ ଚାହିଁଲେ ମୁଁ ଆପଣଙ୍କର ଅଲଗା ସେବା କରିପାରିବି।
ହଁ। ଆଁ?
ଆଜ୍ଞା।
ଚୋର ପୁଣି ପୁଲିସର ଅଲଗା ସେବା କରିବ? ଆଚ୍ଛା, କି କି ସେବା ସବୁ ତୁ ଜାଣିଛୁ ଟିକେ ମତେ କହିଲୁ।
ଇଏ ରେସ୍ପେକ୍ଟେଡ ସାର୍, ଆପଣଙ୍କର ଏଇଟା ଚଳେ କି?
ହଁ ହଁ ସେଇଟା କଣ?
ଏଇଟା ମ।
ସେଇଟା କ'ଣ ଖଇନି?
ନାଇଁ ସାର୍, ଗଞ୍ଜେଇ।
ଏ ଅନ୍ ଡ୍ୟୁଟି ସେଗୁଡ଼ା ଚଳେଇ ହବନି। ଇରେ, ତ୍ରିନାଥ ମନ୍ଦିର ହେଇଥିଲେ ମୁଁ ଚଳେଇ ଦେଇଥାନ୍ତି, ଏଇଟା ପରା ଥାନା।
ଥାନା ଏଇଟା, ଆଉ ଏଇଟା ଥାନା, ଏଠି ସେଗୁଡାକ ଚଳିବ?
ନା ନା, ସେଗୁଡ଼ା ଚଳିବନି।
ସାରେ। ସାରେ, ଏଇଟା ଚଳିବ କି?
ଏ ନା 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 ରେ ବାପା, ଅନ୍ ଡ୍ୟୁଟି ସେ ସବୁ ଜିନିଷ ଚଳିବ ନାହିଁ। ଇରେ ହେ। ଇରେ, ତୁ ତ ଟୋଟାଲି ଅବକାରୀ ଡିପାର୍ଟମେଣ୍ଟକୁ ସାଙ୍ଗରେ ଧରିକି ବୁଲୁଛୁ।
ହଁ ସାରେ।
ମୁଁ ତତେ ଚୋରି କେସରେ ଫରୱାର୍ଡ କରିବି ବୋଲି ଭାବୁଥିଲି। ନା, ଚଳିବନି। ତତେ ଚୋରା ବେପାରୀ କରିକିରି ଫରୱାର୍ଡ କରିବାକୁ ପଡିବ। ଛାଡ଼ିବିନି।
ନା ନା।
ଛାଡ଼ିବିନି।
ଛାଡ଼ିବା କଥା କିଏ କହୁଛି କହିଲେ ସାରେ? ଆପଣ କୁଆଡ଼େ ଯାଉନାହାନ୍ତି କି ମୁଁ ବି କୁଆଡ଼େ ଯାଉନି। ମୋ କହିବା କଥା କ'ଣ, ଆପଣ ଏଇଟାକୁ ଟିକିଏ ମାରି ଦେଇକିରି ଟିକିଏ ଢୁଳଉଥାନ୍ତେ, ମୁଁ ଟିକିଏ ବାହାରୁ ଆପଣ ଏଇଟାକୁ ମାରିକିରି ଟିକିଏ ଢୁଳେଇ ପଡ଼ିଥାନ୍ତେ, ମୁଁ ଟିକିଏ ବାହାରୁ ବୁଲି ଆସିଥାନ୍ତି।
କଣ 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 କଣ? ତୁ ମତେ ଓଲା ଭାବିଛୁ ହାଇଦର ଭଳିଆ? ତୁ ନିଶା ଦେଇକିରି ଖସିଯିବୁ ବୋଲି ଭାବୁଛୁ? ସିଏ ଚାନ୍ସ ମୁଁ ତତେ ଦେବି ନାହିଁ ରେ ବାପା, ଛାଡ଼ିବାର ଚାନ୍ସ ନାହିଁ। ତୁ ମତେ ବୁଦ୍ଧି କହୁଛୁ।
ସାରେ ସାରେ, ଆପଣ କ'ଣ ହଉଛନ୍ତି କହିଲେ?
କ'ଣ?
ଆପଣ ବାଡେଇ ବାଡେଇ ନିଜେ ବୋର ହେଇସାରିଲେଣି, ମୁଁ ବି ବାଡ଼ିଆ ଖାଇ ଖାଇ ବୋର ହେଇସାରିଲେଣି। ସେଇଥିପାଇଁ କହୁଛି ଟିକିଏ ମାରି ଦିଅନ୍ତୁ। ମାରିଦେଲେ ଟିକିଏ ନାଗିନ ଡାନ୍ସ କରିଦିଅନ୍ତେ।
ତୁ ନାଗିନ ଡ୍ୟାନ୍ସ କରି ଜାଣିଛୁ?
ଆଜ୍ଞା ଆଜ୍ଞା।
ଦେଖି ଦେଖି ନାଚ କେମିତି?
ଆଜ୍ଞା, ସେମିତି ବଜେଇଲେ ହବନି।
ଆଉ?
ଆପଣ ଏମିତି ବଜେଇବେ ନା ଆଉ।
କେମିତି ଦେଖିଆ?
ଏମିତି ବଜେଇବେ ନା ଆଉ।
ଓହୋ, ଏମିତି, ଆଚ୍ଛା।
ବଇଛି।
ହଁ, ଦେଖି ଦେଖି, ହଁ। ଆରେ, ଇଏ ଟୋକା ତ ବଢିଆ ନାଗିନ ଡ୍ୟାନ୍ସ କରୁଛି।
ସାରେ, ଆପଣ ମିଶିଗଲେ ତ ବହି ପୁରା ଜମିଯିବ ଆଉ।
କଣ ହବ?
ସାରେ, ଏମିତି ଟିକେ ଏଣ୍ଟରଟେନ ହେଇଯାନ୍ତେ ଆଉ।
ହଁ, ଏଣ୍ଟରଟେନ ନା ପୁରା ଏଣ୍ଟର ପେନ୍ ହେଇଯିବ। ଆରେ, ଇଏ ଥାନା ଭିତରେ ପୁଲିସ ନିଜ ନିଜ ଭିତରେ ନାଗିନୀ ଡ୍ୟାନ୍ସ ହଉଥିଲେ ପାଣି କୋଇଲିରେ, ତାଙ୍କର ଅବସ୍ଥା କଣ ହଉଛି ଦେଖୁଛୁ, ନାମ ନେଇଛନ୍ତି। ଆଉ ମୁଁ ପୁଣି ଚୋର ସାଙ୍ଗରେ ନାଗିନୀ ଡ୍ୟାନ୍ସ କରିବି ଯଦି, ମୋ ବର୍ଦ୍ଦି ରହିବଟି? ହଁ, ମତେ ବୁଦ୍ଧି।
ସାରେ, ରେସ୍ପେକ୍ଟେଡ ସାରେ, ଇଏ ବର୍ଦ୍ଦି ନ ରହିଲେ ନ ରହୁ, ଆପଣ ବିନା ବର୍ଦ୍ଦିରେ ଡ୍ୟୁଟି କରିବେ?
କଣ?
ମୁଁ ଆଜ୍ଞା ଟିଭିରେ ପୁରା ବହୁତ ଦେଖିଛି।
କଣ?
ମାନେ ପୁଲିସ ଥାନା ଭିତରେ ବିନା ବର୍ଦ୍ଦିରେ ଗାମୁଛା ପିନ୍ଧିକିରି ଅପରାଧୀକି ମାଡ଼ି ବସୁଛନ୍ତି। ଆପଣଙ୍କର ବର୍ଦ୍ଦି କଣ ହବ ଯେ?
ଆରେ, ସେଇଟା ସିଚୁଏସନ ଅଲଗା, ଇଏ ସିଚୁଏସନ ଅଲଗା। ମନେକର ପୁଲିସ ଲାଟିନ୍ କି ଝାଡ଼ା ଯାଇଛନ୍ତି, ସେଇ ସମୟରେ ଯଦି ଅପରାଧୀ ଖସିକି ପଳେଇଲା, ତାହେଲେ ପୁଲିସ କଣ ବର୍ଦ୍ଦି ପିନ୍ଧିକିରି ଆସିକି ତାକୁ ଧରିବେ ନା ଗାମୁଛା ପିନ୍ଧିକି ସାଙ୍ଗେ ସାଙ୍ଗେ ମାଡ଼ି ବସିବେ?
ହଁ, ଗାମୁଛା ପିନ୍ଧିକି ତ ମାଡ଼ି ବସି। ଆପଣ ସେମିତି ଚଳେଇବେ, ତା ମାନେ ଆପଣ ଯାହା କଲେ ଚଳିବ, ଆମେ ଯାହା କଲେ ଆମକୁ ଗୋଟେ ଧରିବ।
ଆରେ, ତମେ ପରା ଆମ
ତମେ ମାମୁଁ ବୋଲିଆ ମନ ଇଚ୍ଛା କାମ କରିବ।
ଆରେ, ତମେ ପରା ଆମ କଷ୍ଟମର, ତମକୁ ଛାଡ଼ିଲେ କେମିତି ଚାଲିବ ଆମ ବେପାର?
ହଁ, ସେଇଥିପାଇଁ ତମେ ଖାଲି ଏଇ ଯୋଉ ମାସ୍କ ଆଉ ହେଲମେଟକୁ ଗୋଡେଇକି ଧର, ବଡ ବଡ ବେପାରୀକୁ ଛାଡି ଦିଅ ପୁରା।
ଇରେ, ସେଇଟା ପରା ଆମ ସିଜିନି ବେପାର। ଉପରୁ ଯେତେବେଳେ ନିର୍ଦ୍ଦେଶ ଆସିବ ମାସ୍କ ନଥିବା ଲୋକଙ୍କୁ ଗୋଡେଇକି ଧର, ଆମେ ଗୋଡେଇକି ଧରିବୁ। ଉପରୁ ଯେତେବେଳେ ଅର୍ଡର ଆସିବ ହେଲମେଟ ନଥିବା ଲୋକଙ୍କୁ ଗୋଡେଇକି ଧର, ଆମେ ଗୋଡେଇକି ଧରିବୁ। ଉପରୁ ଯାହା ଅର୍ଡର ଆସିବ ଆମେ ସେଇ ଅନୁସାରେ ଡ୍ୟୁଟି କରିବୁ ନା।
ସେଇ ମାସ୍କ ଆଉ ହେଲମେଟକୁ ଧଇଲେ ତ ତମର ଲାଭ ଆଉ, ମାନେ 5 ସରକାରଙ୍କୁ ଦେଇକି 25 ପକେଟରେ ପୁରେଇବ ଆଉ।
ଅନନୁ, ଥାନା ଭିତରେ ପୁଲିସ ଆଗରେ ପୁଣି ତୁ ତ ସାହସ କମ।
ଆଜ୍ଞା ଆଜ୍ଞା ଆଜ୍ଞା, ଏତେ କଣ ରାଗୁଛନ୍ତି କହିଲେ? ବହୁତ ଆପଣ ଟେନସନ ହେଇଗଲେଣି। ଟିକେ ଟେନସନ ହାଲକା କରିଦିଅନ୍ତୁ, ଟିକେ ନାଗିନା।
ର, ଆରେ ଇଏ ଟୋକା କଣ ବାରମ୍ବାର ମତେ ମଦ ଯାଚୁଛି?
ଆଜ୍ଞା, ମୁଁ ପରା ହାଇଦର ଠାରୁ ଇନ୍ସପାୟାର ହେଇଛି।
ଚୁପ୍।
ନାଇସ୍। ଆମର ଯେମିତି ଚୋର ମାନଙ୍କର ହଉଛି ଚୋରା ସିଜନ, ସେମିତି ପୋଲିସ ମାନଙ୍କର ହଉଛି ଧରା ସିଜନ। କେତେବେଳେ କଣ ଜିନିଷ ଧରିକି ପକେଟ ଫୁଲ ହଉଛି, ଯାହା ଉପରୁ ଆସୁଛି ସେଇଆ ହଉଛି। ପ୍ରଭାତୀ ମ୍ୟାଡାମ, ଆପଣ କଣ କହିବେ, ଏ ଚୋର ଆଖି ଖୋଲି ଦେଇଛନ୍ତି କି?
ନାଇଁ, ସଚିକାନ୍ତ ଆଉ ଅଜୟଙ୍କର ଅଭିନୟ ଦେଖିଲେ ଲାଗୁଛି କି ଇନସିଡେଣ୍ଟରେ ଚୋରମାନେ ମାନେ ଅପଡେଟ୍ ହେଇଗଲେଣି। ମାନେ ଆଜିକାଲି ମାମୁଁ ଭଣଜା ଏଇସବୁ ତ ଷ୍ଟୋରି ଆଗରୁ ଥିଲା, ବଟ୍ ଅପଡେଟେଡ୍ କି ଆମ୍ବ ଚୋରି କରୁଥିବା ଚୋର ପାଖରେ ଏତେ ଜିନିଷ ପକେଟରେ ଅଛି କି ସେ ଇମିଡ଼ିଏଟ୍ ପୋଲିସକୁ ଇନ୍ସପାୟାର କରି ଖସିଯିବା କଥା। ତ ଏଇଟା ନିଶ୍ଚିନ୍ତ ଭାବେ ସମାଜ ପାଇଁ ଗୋଟେ ଚିନ୍ତାର କଥା କି ସେ ପୋଲିସର ଅପାରଗତା ବେଳେବେଳେ ଚୋରଙ୍କର ଉତ୍ସାହର କାରଣ ହେଉଛି, ଯେଉଁଟା ସମାଜରେ ବହୁ ଲୋକ ବିପଦରେ ପଡ଼ିବେ। ଅଜୟର ଇନ୍ସପିରେସନ୍ କି ପକେଟରେ ଆଉ କିଛି ଥିଲେ ଆମ୍ବ ବଞ୍ଚିଯିବ, ମୁଁ ଖସିଯିବି, ତା ପାଇଁ ଅପଚେଷ୍ଟା। ସଚିକାନ୍ତ ବାବୁ ଯେମିତି କିଛି ସମୟ ଭଳୁଛନ୍ତି, କିଛି ସମୟ ଭଳୁନାହାନ୍ତି, ଏମିତି ପୋଲିସ ବହୁତ କମ୍ ଅଛନ୍ତି। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସିଷ୍ଟମ ଭିତରେ ଥିବା ଦୋଷ ନିଖୁଣ ଭାବେ ଅଭିନୟ କରିଛନ୍ତି ଏମାନେ। ବଡ଼ ବଡ଼ ପୋଲିସ ଅଧିକାରୀମାନେ ଡ୍ୟୁଟି ନ କରି ଛୋଟିଆ ଛୋଟିଆ ସଚିକାନ୍ତ ବାବୁଙ୍କ ଭଳି କନେଷ୍ଟବଳ ଆଉ ଆମ୍ବଚୋର ଭିତରେ ଲଢ଼େଇ ହୁଏ ଆଉ ବଡ଼ ଲୋକମାନେ କୁଆଡ଼େ ଖସିଯାଆନ୍ତି। ଏବେ ଦୃଷ୍ଟି ବଡ଼ ଲୋକଙ୍କର ଟିକେ ବଡ଼ ଚୋରଙ୍କ ଉପରେ ପଡ଼ୁ।
ଆଜ୍ଞା, ଓକେ, thank you ma'am ଆପଣଙ୍କ କମେଣ୍ଟ ପାଇଁ, thank you ଆପଣଙ୍କର ପରଫର୍ମାନ୍ସ ପାଇଁ। ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଆଉ ଗୋଟିଏ ବ୍ରେକ୍ ପାଇଁ। ବ୍ରେକ୍ ପରେ ଆପଣଙ୍କ ଆଗରେ ରଖିବୁ ଗୋଟେ ଭୋଜିର ବିଷୟ। କ'ଣ ପାଇଁ ଭୋଜି ହେଉଛି, କିଏ ଭୋଜି କରୁଛନ୍ତି, ବ୍ରେକ୍ ପରେ ଜାଣିବା। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewellers presents the Great Odisha Political Circus. Break ପୂର୍ବରୁ କହିଥିଲି ଆଜ୍ଞା ଭୋଜି କଥା। ଏବେ ଯେହେତୁ କୋଭିଡ, ଭୋଜିର ନାଁ ଆଉ ଶୁଣିବାକୁ ମିଳୁନି, ହେଲେ ବି କମ୍ ସଂଖ୍ୟାରେ ହେଉଛି, କମ୍ ଜାଗାରେ ହେଉଛି, ତଥାପି ବି ଗୋଟେ ଜାଗାରେ ଘର ପ୍ରତିଷ୍ଠା ପାଇଁ ଭୋଜିଟେ ହେଇଛି। ଯିଏ ଘର ମାଲିକ ତାଙ୍କର ସବୁ ବନ୍ଧୁବାନ୍ଧବ ସାଙ୍ଗସାଥି ଆସିକି ପହଞ୍ଚୁଛନ୍ତି ଭୋଜି ଖାଇବା ପାଇଁ। କିନ୍ତୁ ୟା ଭିତରେ ସେ ସମୟ ବାହାର କରିକି ତାଙ୍କର ଜଣେ ବନ୍ଧୁଙ୍କ ସହିତ ଠିଆ ହେଇକି ସେ ଘର ମାଲିକ କ'ଣ ଟିକେ ବିଶେଷ ଆଲୋଚନା କରୁଛନ୍ତି। କୋଉ ବିଷୟରେ ଆଲୋଚନା, ଆକ୍ଟ ଦେଖନ୍ତୁ ଜାଣିପାରିବେ। ଘର ମାଲିକ ଯିଏ ଭୋଜି ଦଉଛନ୍ତି ସେ ହେଉଛନ୍ତି ପ୍ରଦୀପ ଏବଂ ଭୋଜି ଖାଇବାକୁ ଆସିଥିବା ତାଙ୍କର ଗେଷ୍ଟ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ତାଳି ସହିତ ଉଭୟ କଳାକାରଙ୍କର ସ୍ୱାଗତ କରିବା।
ସମିଆ, ଓ ରାକେଶ, ଆରେ ହେ ତଳପଟେ ତଳପଟେ, ହଁ ହଁ। ଓହୋ, ମଣିଷ ଟେନସନରେ ଗୋଟେ। ଓହ, ଆ ଯା କହ, ଏତେ ଦିନ ପରେ ଗୋଟେ ଭୋଜିଟେ ହେଲା, ମୋ ମନ ପୁରା ଶାନ୍ତି।
ଭୋଜି ବେକାରିଆ ଲୋକଟା।
ଭାଇ ଖାଇଲ?
ଖାଇଲ? ଯୋଉ ତ ଯାହା କରିଥିଲ, ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁବନି।
କଣ?
ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁବନି। କୋଉ ହିସାବରେ, ନାଇଁ କୋଉ ହିସାବରେ କାର୍ଡ ଦେଇକି ମତେ ଡାକିଛ କହନି। ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁବନି। ଯୋଉ ଭୋଜି କରିଥେଲ କୁକୁର ବି ତାକୁ ଛୁଇଁ।
କଣ?
ଆରେ ଭୋଜି, ଆରେ ସବୁ ନିଅଣ୍ଟିଆ।
କିରେ, ମୁଁ ଭାତ କରିଛି, ଡାଲିଟେ କରିଛି, ଖଟାଟେ କରିଛି, ଅବଶ୍ୟ ତରକାରୀ ସରିଯାଇଛି, ହେଲେ ତରକାରୀରେ ମୁଁ ଖମ୍ବ ଆଳୁ, ଆଳୁ, କଞ୍ଚା କଦଳୀ ପକେଇକି କରିଥିଲି।
ରଖ ହେ ତମ କଦଳୀ ତରକାରୀ। ତରକାରୀ ମତେ ଦେଖାଉଛ? ଆ ତରକାରୀ ନଥିଲା ବୋଲି ମୁଁ ଖଲି ଫୋପାଡ଼ି ଦେଇ ପଳେଇଛି, ଆ ମତେ ଦେଖାଉଛୁ ତରକାରୀ।
କ'ଣ କହୁଛ? ଆରେ ମୁଁ ଏତେ ଜାକଜମକରେ ଭୋଜି କରିଛି, ତମେ ପୁଣି ତାକୁ ନିନ୍ଦା କରୁଛ?
ନାଇଁ, ଭାରି ପ୍ରଶଂସା କରିବେ ଆଉ। ଯୋଉଟା ଦେଖିବ ସବୁ ନିଅଣ୍ଟ।
କ'ଣ କହିଲ?
କଣ ତମର ଅଛି କହିଲ?
ଆରେ ହୁଁ ସାଇଜର ହଣ୍ଡାରେ ମୁଁ ରୋଷେଇ କରିଛି, ହଜାର ହଜାର ଲୋକ ଖାଇଲେଣି।
କଣ ତମର ଆଇଟମ କଣ ହେଇଥିଲା ମତେ କହିଲ?
କଣ ନ ହେଇଥିଲା କହୁନ?
କିଛି ତ ନାହିଁ। ମୁଁ ଗଲାବେଳକୁ ସବୁ ନିଅଣ୍ଟ। ତମେ କାହିଁକି ଡାକିଛ ଭୋଜି କରିବାକୁ କହିଲ? ୟା ନା କଣ ହେ କାର୍ଡରେ ଲେଖା ହେଇଛି ମହୋତ୍ସବ ହେ?
ମହୋତ୍ସବ ନୁହଁ ଆଉ କଣ ହେଇଟା?
ଆରେ ତମର ତ କିଛି ନାହିଁ, ତମେ କାହିଁକି ମହୋତ୍ସବ ଲେଖିଛ?
କଣ ହେଲା? ଥରେ 400 କେନ୍ଦ୍ରରେ ଟୀକା ନଥାଇକି ଟୀକା ଉତ୍ସବ ହେଲା, ମୋର ଭାତ ଥାଇକି ମହୋତ୍ସବ ହେଇପାରିବନି?
ହଁ ହଁ ହଁ, ଡାଲି ନଥାଏ ଭାତ ତ ଅଛି।
ହଁ, ଆରେ ଡାଲି 1 କେଜି ଡାଲିରେ 25 ବାଲ୍ଟି ପାଣି ମିଶେଇକି ମୁଁ ଗୋଟେ ବାଡ଼ିଆ ଡାଲମା କରିଛି।
ଏ ଦେଖ, ଏମିତିଆ ବାଡ଼ିଆ ଡାଲମା କରନି, କୋଉଦିନ ନିଜେ ବାଡ଼ିଆ ଖାଇଯିବ।
କଣ ଭାବୁଛ ତମେ?
ବାଡ଼ିଆ ଡାଲମା କରିଛ? ଆରେ ବା, ଡଙ୍ଗା ଭଳିଆ ଭାସି ଯାଉଛି, ଲୋକ ହାପୁଡ଼ିବେ ନା ଡାଲି ପଛରେ ଗୋଡ଼େଇବେ?
ରଖ। ଆଉ ମୁଁ ଗୋଟେ କେତେ ତାତ ମାନେ କେତେ ଗୋଟେ ସମାରୋହ କରିକି କଲି, ଗୋଟେ କେତେ ଲୋକ ଆଗ୍ରହରେ ଖାଇକି ଗଲେ, ତମେ ସେଥିରେ ମତେ କଣ ଫ୍ଲପ୍ କରୁଛ?
ଏ 400 କେନ୍ଦ୍ରରେ ଟୀକା ନଥାଇକି ଯଦି ମୋଦି ଟୀକା ଉତ୍ସବ କଲେ, ସେଇ ନ୍ୟାୟରେ ତମର କରିବାର କିଛି ଭୁଲ ନାହିଁ।
ବାସ୍, ବେଶୀ କଥାବାର୍ତ୍ତା କରନି, ବାରିପଟେ ଯାଇକି ଖାଇକି ହାଡ଼େ ହାଡ଼େ ଧୋଇକି ପଳା।
ଭଲ। କଣ?
ହଁ।
ଖାଇକି ପଳେଇବି?
ହଁ, କିରେ?
ଆଉ ଅଛି ଯେ ଖାଇବି, ଆଉ ଅଛି ଯେ ଖାଇବି।
କଣ କହୁଛ?
ଖାଲି ପେଟେ ଆସିଥିଲି, ଖାଲି ପେଟେ ଯିବି, ଆଉ ଅଛି ଯେ ଖାଇବି। ଆରେ ଏଇଭଳିଆ ଖାଦ୍ୟ ଖାଇକି କାହିଁକି ମୋ ପେଟଟାକୁ ଖରାପ କରିବି?
ହଁ ଭାଇ।
ଆରେ ଭାଇ ରହ, ମୁଁ ଆଗ ତମ କଥା କହିବ। ଆରେ ଭାଇ, ତମେ ଭୋଜି ଖାଇବାକୁ ଡାକିଥିଲ ନା ଅଷ୍ଟପ୍ରହରୀ କରିବାକୁ ଡାକିଥିଲ? ଭାତ ଡାଲିଟେ କରିଦେଇଛ, କହିଲା ମହୋତ୍ସବ ହେ।
ତମେ କେବେ ବିକଳିଆ ଲୋକ କିଓ?
ମୁଁ ବିକଳିଆ ଲୋକ?
ଆଉ ନୁହଁ? ଆରେ ଆମର ଏଇ ସ୍ତର ସ୍ତର ଅନୁସାରେ ଲୋକ ଖାଇକି ଯାଉଛନ୍ତି। ଫାଷ୍ଟ ଫେଜ୍ରେ ମୁଁ ଡାକିଲି ସିନିୟର ସିଟିଜେନ୍ ସବୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେତକ ଖାଇକି ଯିବେ।
ଆଚ୍ଛା।
ସେକେଣ୍ଡ ଫେଜ୍ରେ ବର୍ତ୍ତମାନ 45 ବାଲା ୱେଟିଂରେ ଅଛନ୍ତି। ତମକୁ କେତେ ବୟସ ହେଇଛି?
ମୋ ଆଧାର କାର୍ଡ କହିବ ମତେ କେତେ ବୟସ?
ଆଧାର କାର୍ଡ ଧରିକି ଆସ, ଭୋଜି ଖାଇକି ଯିବ।
ହଁ।
ହଁ।
ଆରେ, ଆଧାର କାର୍ଡ ଆଣିକି ମୁଁ ଟୀକା କେନ୍ଦ୍ରକୁ ଯିବି ନା ଭୋଜି ଖାଇବାକୁ ଯିବି?
ଆଉ ଆମେ ସ୍ତର ସ୍ତର କରିକି ଦଉଛୁ ନା। ଆଉ ମୁଁ ପୁରା ମୋଦିଜୀଙ୍କଠୁ ପୁରା ଇନ୍ସପାୟାର ହେଇକି ବର୍ତ୍ତମାନ ସ୍ତର ସ୍ତର ଅନୁସାରେ ଖାଇଯାଉଛି। ଆଉ ତମକୁ କିଏ କହିଲା ଟୀକା ନାହିଁ ବୋଲି?
ହଁ।
କିଏ କହିଲା ଟୀକା ନାହିଁ ବୋଲି?
ତମେ ତାଙ୍କଠୁ ଉତ୍ସାହିତ ଗୋଟେ ନାଟ ଚଲେଇଛ।
ଆଉ ତମକୁ ପଚାରୁଛି କ'ଣ କହ, ଟୀକା ନାହିଁ ବୋଲି କିଏ କହିଲା ତମକୁ?
ବିରୋଧୀ ଅଭିଯୋଗ କରୁଛନ୍ତି।
ହଁ।
କଣ କହୁଛନ୍ତି?
କଣ କହୁଛନ୍ତି?
କହିଲେ ଟୀକା ଉତ୍ସବର ଏକ ନାଟ, ଟୀକା ଉତ୍ସବର ଏକ ନାଟ, ମତେ ନିଅଣ୍ଟକୁ ସାଇରେ ବାଟ।
ହଁ। ହଁ।
ଟୀକା ଉତ୍ସବର ଏକ ନାଟ, ମତେ ନିଅଣ୍ଟକୁ ସାଇରେ ବାଟ।
ଯାଉ ଯାଉ।
କହିବାର କଥା ହେଲା ଯେ ଯୋଉ କରୋନା ବର୍ତ୍ତମାନ ଦ୍ୱିତୀୟ ଲହର ଯୋଉ ସ୍ପିଡରେ ମାଡ଼ି ଆସୁଛି, ଯଦି ପର୍ଯ୍ୟାପ୍ତ ପରିମାଣରେ ଟୀକା ନ ପହଞ୍ଚିବ, ଏ ଟୀକା ଉତ୍ସବ ଫିକା ଉତ୍ସବ ହେଇଯିବ।
ଭୋଜି ଖାଇବାକୁ ଆସିଥିବା ବ୍ୟକ୍ତି ଜଣକ ଗୋଟେ ଭ୍ୟାଲିଡ ପ୍ରଶ୍ନ ଉଠେଇଛନ୍ତି। ସିଧା ମାନେ ଘର ମାଲିକଙ୍କ ପାଖକୁ ଆସିକି ସିଧା ସରକାରଙ୍କ ଆଡକୁ ପଳେଇଛନ୍ତି। ମ୍ୟାଡାମ, କଣ ମତାମତ ରଖିବାକୁ ଚାହିଁବେ?
ଟୀକା ନେବା ପାଇଁ ଯେଉଁ ବର୍ଗୀକରଣ ଅଛି, ଏଇଥିପାଇଁ କି ଭିଡ଼ ଭାଡ଼ ନ ହଉ, ଟୀକା ସୁରୁଖୁରୁରେ ନିଅନ୍ତୁ। ଯେଉଁମାନଙ୍କ ଜୀବନକୁ ପ୍ରଥମେ ବିପଦ ଅଛି, ସେମାନେ ପ୍ରଥମେ ଟୀକା ନିଅନ୍ତୁ। ଟୀକା ଏବେ ବି ମହଜୁଦ ଅଛି।
ଆଜ୍ଞା।
ନବୀନ ବାବୁ ସରକାରରେ ଅଫିସର ମାନେ ମାନୁଛନ୍ତି ଟୀକା ଅଛି, ଦେଇଥିବା ଲୋକ ପାଖେ ହିସାବ ଅଛି। ଆମେମାନେ ବି ସମସ୍ତେ ଯାଇ ପାଖ ପ୍ରାଇଭେଟ ହସ୍ପିଟାଲରେ ଟୀକା ନେଇ ସାରିଲାଣୁ। ମୁଁ ଭାବୁଛି ଆଙ୍କ ଭୋଜିରେ କ'ଣ ଅଭାବ ହେଲା ଅଲଗା କଥା, କିନ୍ତୁ ଟୀକାରେ ଅଭାବ ନାହିଁ।
ଆଜ୍ଞା।
ଆମେ ଏତେ ସକ୍ଷମ, ନିଜ ଲୋକଙ୍କ ସହିତ ବିଦେଶୀମାନଙ୍କ ପାଇଁ ବି ଚିନ୍ତିତ ଅଛୁ। ତେଣୁ ମୋଦିଙ୍କୁ ଧନ୍ୟବାଦ ଦେବା କଥା କି ଭାରତ ଟୀକାରେ ଆତ୍ମନିର୍ଭରଶୀଳ ବନିଛି।
Okay, thank you madam. ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ବ୍ରେକ୍ର। ବ୍ରେକ୍ ପରେ ଆସିବେ ଦାଦି ଆଉ ପୁତୁରା। ବହୁତ ଇଣ୍ଟରେଷ୍ଟିଂ କଥା ଉପରେ ଆଲୋଚନା ହବ। କୁଆଡ଼େ ବି ଯାଆନ୍ତୁନି, ଜମା ବି ମିସ୍ କରିବାକୁ ଚାହିଁବେନି। ଗୋଟେ କଥା ମୁଁ ମୂଳରୁ କହିଥିଲି, ସେଇ ଉପରେ ଫୋକସ୍ କରିକି ଏଇ ଲାଷ୍ଟ ପରଫର୍ମାନ୍ସଟି ଆପଣଙ୍କ ପାଇଁ ଅଛି। କୁଆଡ଼େ ବି ଯାଆନ୍ତୁନି। I promise you we are going to be right back right after this short break on your favorite show, and the name is Arundhati Jewelers presents the Great Odisha Political Circus. Stay tuned. Break ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦାଦି ପୁତୁରା ଆସିବେ ବୋଲି ମୁଁ ଆପଣଙ୍କୁ ଆଇଡିଆ ଦେଇ ଦେଇ ଯାଇଥିଲି, କିନ୍ତୁ କଥା ଏବେ କୋଉ ବିଷୟରେ? ମୁଁ ଆରମ୍ଭ ବେଳେ ବି ହିଁ ଆପଣଙ୍କୁ କହିଥିଲି ଯେ ପିପିଲିର ଉପନିର୍ବାଚନ ଯୋଗୁଁ ସାରା ଓଡ଼ିଶାର ରାଜନୈତିକ ମାହୋଲରେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି। କଂଗ୍ରେସର ପ୍ରାର୍ଥୀଙ୍କର ଦେହାନ୍ତ ପରେ ସବୁକିଛି ବଦଳି ଯାଇଛି, କିନ୍ତୁ ସ୍ଥଗିତ ହେବା ପୂର୍ବରୁ ପିପିଲି ଉପନିର୍ବାଚନରେ ଅନେକ ଗୁଡ଼ିଏ ଟଙ୍କା ଧରା ପଡ଼ିଥିଲା। ତାର ଖବର ଆପଣଙ୍କ ପାଖରେ ପହଞ୍ଚିଥିବ ନିଶ୍ଚୟ। ସେ ଟଙ୍କା କାହାର, ତାକୁ ନେଇକି ଆଲୋଚନା କରୁଛନ୍ତି ଦାଦି ଆଉ ପୁତୁରା। ଆସନ୍ତୁ ଦେଖିବା, ଟଙ୍କା କାହାର ଜାଣିପାରୁଛନ୍ତି ନା ଆଉ କିଛି ନତିଜା ବା କନକ୍ଲୁଜନରେ ପହଞ୍ଚୁଛନ୍ତି। ପ୍ରେଜେଣ୍ଟିଂ ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ପୁତୁରା, ତାଙ୍କ ସହଚର ବିଭୁ ମିଶ୍ର। ତାଳି ସହିତ ସ୍ୱାଗତ କରନ୍ତୁ।
ବାପା, କୁଆଡ଼େ ବାହାରିଲୁ କି?
ହଁ। ହେ, ଟିକେ କାମରେ ବାହାରୁଛି।
କାମରେ ବାହାରିଛୁ? ସବୁବେଳେ ତୋର କାମ।
କ'ଣ?
ହାଁ, କୁଆଡ଼େ ଯାଉଛୁ କହିକି ଯାଉନୁ?
ତମକୁ କ'ଣ କହିଯିବ?
ଆରେ କହିକି ଯିବୁନି?
ମୁଁ କୁଆଡ଼େ ଯିବି ତମକୁ କହିଯିବି? କାହିଁକି?
ଘରୁ ଗୋଟା ଲୋକ ଯିବୁ, କହିକି ଯିବୁନି? ହେ ବାପା, ଗୋଟା କଥା କ'ଣ କି, ଇଏ ସେଠି ମୁଁ ଟଙ୍କା ଥୋଇଥିଲି, ଦେଖିଛୁ କି କୁଆଡ଼େ ଗଲା?
ହଁ ହଁ, ଟଙ୍କା?
ହଁ,
ହଁ, ଦେଖିଛି ଦେଖିଛି, ଦାଣ୍ଡ ଆଡ଼େ ଚାଲି ଚାଲି ଯାଉଥିଲା।
କୋଉଠି କୋଉଠି ପକେଇବି ଗୋଟେ ଯେ କହିଲା ଟଙ୍କା ଚାଲିକି ଯାଉଥିଲା।
କ'ଣ ତମେ ଥୋଇଲା ବେଳେ ମୋତେ ଦେଖେଇଥିଲ?
ତୋତେ କ'ଣ ମୁଁ ଦେଖେଇକି ଥୋଇବି କ'ଣ?
ହଁ,
ମୁଁ ଏମିତି ଜାଗାରେ ଥୋଇଲେ ତ ତୁ କେମିତି ଟଙ୍କାକୁ ଶୁଙ୍ଘି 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 ଯାଇକି ସେଠି ପହଞ୍ଚି ଯାଉଛୁ। ଆଉ ମୁଁ ତୋତେ ଦେଖେଇବି କ'ଣ, ନ ଦେଖେଇଲେ କ'ଣ? ଟଙ୍କା ବାହାର କରେ।
କୋଉଠି ଟଙ୍କାଟା ମୁଁ ନେଇଛି ତମକୁ ବାହାର କରି ଦେଇଦେବି। ମୁଁ କୋଉ ଟଙ୍କା, ସିଏ ଜାଣିଥିବ ଟଙ୍କା, ମୁଁ କେମିତି ଜାଣିବି?
ଆଉ ସେ ଟଙ୍କା ଗଲା କୁଆଡ଼େ? ଦେଖି ଦେଖି ତୋ ପର୍ସ ଦେଖା, ନହେଲେ ପକେଟ ଦେଖା।
କ'ଣ ପର୍ସ ଦେଖିବ?
ଦେଖା।
ଦେଖ କୋଉଠି ତମ ଟଙ୍କା ମୁଁ ନେଇଛି, ଦେଖ ଦେଖ।
ଏଇ ପରା, ଆରେ ଇଏ ପରା ମୋରି ଟଙ୍କା।
କ'ଣ ହେଇ କ'ଣ?
ହଇରେ, ସେଠୁ ପଇସା ଧରିକି ଯାଉଛୁ, କହୁଛୁ କ'ଣ ନା ମୁଁ କାହା ଟଙ୍କା?
ହଁ,
ହଁ, ଏଇ ତ 4 ଘଣ୍ଟା ଥୋଇଛି ଆଉ ମୋରି, ଆଉ ମୋରି ଟଙ୍କା।
କ'ଣ କୋଉଠି ତମ ନାଁ ଲେଖା ହେଇଛି ଦେଖିଲ?
ନା କ'ଣ ଟଙ୍କାରେ କ'ଣ?
କୋଉଠି ତମ ମୁଣ୍ଡ ଏଇଠି ଛପା ହେଇଛି ଦେଖ।
ଆରେ ଏଥିରେ ଗାନ୍ଧୀ ମୁଣ୍ଡ ରହିଲା, ମୋ ମୁଣ୍ଡ କ'ଣ ରହିବ?
ଆଉ ତାହେଲେ ତମ ଟଙ୍କା ବୋଲି କେମିତି କହୁଛ? ତମ ଟଙ୍କା ବୋଲି ପ୍ରମାଣ କ'ଣ?
ଇଏ ଟଙ୍କା ମୁଁ ଥୋଇଥିଲି, ଟଙ୍କା ମୋର।
ହେଁ, ତମର ଏଇଟା ଲଜ୍ଜା ଲାଗୁନି?
ମୋର
କେତେଟା ଟଙ୍କା ଏଇଟା?
2000 ଟଙ୍କା।
2000 ଟଙ୍କା ଦାବି କରୁଛ ମୋର। ପିପିଲେ 50 ଲକ୍ଷ ଟଙ୍କା ଧରା ହେଇଗଲା। ହେଁ, କେହି ଦାବିଦାର ଆସିଲେନି।
କେହି ଛୁଇଁଲେନି ସେ ଟଙ୍କାକୁ ମୋର ବୋଲି କହିକି।
ଆରେ ସେଗୁରା ସବୁ ରାଜନେତାଙ୍କର କଳା ଧନ, ସେମାନେ ଲୋକଙ୍କର ତଣ୍ଟି ଚିପିକି ଆଣିଛନ୍ତି। ସିଏ କହିବେନି, କହିଲେ ଭିତରକୁ ଯିବେ। ଇଏ ପରା ମୋର ଝାଳ ବୁହା ଧନ।
କଣ?
ମୋ ଝାଳ ବୁହା ଧନ, ଔଷଧ ଟିକେ ଖାଇବାକୁ ମୁଁ ଏ ଟଙ୍କା ରଖିଥିଲି, ତୁ ତାକୁ ଧରିକି ଉଡେଇ ଦବୁ?
କଣ ଏ ଟଙ୍କା 2000 ପାଇଁ ନିଜର ନିଜର କହୁଛ, ଲାଜ ଲାଗୁନି ତମକୁ? ଦିଅ ମତେ ଦେଇଦିଅ। ପଇସା ନେଇକି ପଳଉଛନ୍ତି।
ଆରେ ବାପା, ମୁଁ ତ ଟଙ୍କା ଏଠି ରଖିଲି, ତୁ ହଉଛି ନେଇଗଲୁ। ଏ ଯୋଉ ପୋଲିସ ଏତେ ଏତେ ଟଙ୍କାକୁ ଧରୁଛନ୍ତି କେମିତି କିରେ?
ସିଏ ଅଲଗା ଟଙ୍କା, ଅଲଗା ବାସନା ଅଛି। ବାସନା ଅଛି ଦାଦି, ବାସନା ଅଛି, ହେ ବାସନା ଅଛି ଦାଦି, ବାସନା ଅଛି, ନେତାଙ୍କ ଟଙ୍କାରେ ପରା ବାସନା ଅଛି। ଯୋଉଠି ଟଙ୍କା ଯାଉଛି ସେଇଠି ପୋଲିସ ଅଛି, ଯୋଉଠି ଟଙ୍କା ଯାଉଛି ସେଇଠି ପୋଲିସ ଅଛି, ଚୁପି ଚୁପି ଯାଇ ପରା ଟଙ୍କା ଧରୁଛି। ବାସନା ଅଛି ଦାଦି, ବାସନା ଅଛି, ବାସନା ଅଛି ଦାଦି, ବାସନା ଅଛି, ବାସନା ଅଛି ଦାଦି, ବାସନା ଅଛି, ସେ ଟଙ୍କାର ବାସନା ଅଛି।
ହଁ, ଟଙ୍କାର ବାସନାକୁ ଶୁଙ୍ଘି ଶୁଙ୍ଘିକା ପୋଲିସ ଯାଇକି ଧରି ପକଉଛନ୍ତି।
ସିଏ ଟଙ୍କା
ତାହେଲେ ତୁ କଣ ପୋଲିସ ବାଲାଙ୍କ ତୁ ଟ୍ରେନିଂ ନେଇଥିଲୁ କି? ମୁଁ ଯୋଉଠି ଥଉଠି ତ ଶୁଙ୍ଘି ଶୁଙ୍ଘିକା ନେଇକି ଧରି ପକଉଛୁ।
ସେ ଟ୍ରେନିଂଟା ବା ମୁଁ ପାଇନି। ଯଦି ସେ ଟ୍ରେନିଂଟା ପାଇଥାନ୍ତ, ତମେ ଆଉ ଦାବିଦାର କହିଥାନ୍ତ କେଠି? ତମେ ତ ନିଜେ ମନା କରିଥାନ୍ତ ମୋ ଟଙ୍କା ଏଇଟା ନୁହଁ, ଦେଖେଇଥିଲେ ମତେ ତମେ କହିଥାନ୍ତ ଏଇଟା ମୋର ନୁହଁ।
ଆରେ ବାପା, ମୋର ଝାଳ ବୁହା ଧନ ସିଏ, ମୁଁ ତାକୁ ଦାବି କରିବି। କିନ୍ତୁ ସେମାନେ ସବୁ ନେତା ଲୋକଙ୍କର ତଣ୍ଟି ଚିପି କଳା ଧନକୁ ରୋଜଗାର କରୁଛନ୍ତି ବୋଲିକା ସେମାନେ ତାକୁ ଦାବିଦାର ହେଇପାରୁନାହାନ୍ତି। ଯଦି ଖସିଗଲା ଖସିଗଲା, ଯଦି ରହିଗଲା
ବଣ୍ଟା ହେଇଗଲା। ଆଉ କଣ? ଟଙ୍କା କାହାର, ଟଙ୍କା କାହାର, ହେ ଟଙ୍କା ପରା କାହାର, ନା ଭୋଟରର ନା ନେତାଙ୍କର, ନା ଭୋଟରର ନା ନେତାଙ୍କର। ଯଦି ଟଙ୍କା ଖସିଗଲା ଧୀରେ ଧୀରେ ବଣ୍ଟା ହେଲା, ଟଙ୍କା ଦେଇ ଭୋଟକୁ କିଣ ଏଥର। ହେ ଟଙ୍କା କାହାର, ହେ ଟଙ୍କା କାହାର, ଟଙ୍କା କାହାର, ନେତାଙ୍କର ନା ଭୋଟରର, ନେତାଙ୍କର ନା ଭୋଟରର।
ବୁଝିଲୁ ବାପା?
ହଁ।
ଆଜିକାଲି ଏ ଭୋଟ ଏତେ ତଳକୁ ଖସିଗଲାଣି, ମୋତେ ଦେଖିକିରି ଦୁଃଖ ଲାଗୁଛି। ଆରେ ଆଗରୁ ନେତାମାନେ ଏମିତି ପଞ୍ଜାବୀ ପତଉଥିଲେ, ଲୋକ ପକେଟରୁ ଟଙ୍କା ଦଉଥିଲେ, ତାପରେ ବାଲାଟରେ ଭୋଟ ଦଉଥିଲେ। ଏବେ କ'ଣ ହେଲାଣି ଜାଣିଛୁ? ନେତା ଭୋଟରଙ୍କୁ ଟଙ୍କା ଦଉଛନ୍ତି, ତାପରେ ସିଏ ସୁଇଚ୍ ଟିପୁଛନ୍ତି। କେତେ ପରିବର୍ତ୍ତନ!
ଆମେ କିନ୍ତୁ ଏଠୁ ପରିବର୍ତ୍ତନ ନାରା ଦେବା। ସାଧାରଣ ଭୋଟର ସଚେତନ ହୁଅନ୍ତୁ, ନିଜ ମୂଲ୍ୟବାନ ଭୋଟକୁ ପଇସା ନେଇ ବିକନ୍ତୁ
ନାହିଁ।
ଆମ ଭୋଟର ମାନଙ୍କୁ ସଚେତନ କରିବା ପାଇଁ ଆପଣ ଏଇ ଆକ୍ଟ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭାତୀ ମ୍ୟାଡାମ, ମତାମତ ପ୍ଲିଜ।
ଇଏ ଯେଉଁ ଟଙ୍କା କାହାର, ସେଥିରେ ଆପଣମାନଙ୍କର ଯେଉଁ ବାର୍ତ୍ତା ଭୋଟରମାନଙ୍କୁ, ଭାବୁଛି ଏସବୁ କେହି କିଛି ଫରକ ପଡ଼େ କି ପଡ଼େନି? ମୋତେ ଲାଗୁଛି କିଛି ପଡ଼େନି, କିନ୍ତୁ ମାନିଗଲେ ଭଲ। ଯେତେ ଜଲ୍ଦି ସୁଧାର ବ୍ୟବସ୍ଥାରେ ଆସିବ ସେତେ ଭଲ। ଟଙ୍କା ସମସ୍ତଙ୍କର ଆବଶ୍ୟକତା, ମୋର ବି, ଆପଣଙ୍କର ବି, ବ୍ୟବସ୍ଥାର ବି, କିନ୍ତୁ ଅତ୍ୟଧିକ ସବୁ କଥା ଖରାପ। ତେଣୁ ମୁଁ ଭାବୁଛି ଆପଣଙ୍କ ବାର୍ତ୍ତା ଭୋଟରଙ୍କ ଯାଏ ପହଞ୍ଚେଇବ। ବିଭୁ ବାବୁଙ୍କର ଯେଉଁ ଗୀତ ଶୈଳୀ ଥିଲା, ନିଶ୍ଚିତ ଭାବେ ଲୋକ ଗାଈ କାହାର ଟଙ୍କା କାହାର, ଏଇଟା ଗୋଟେ ଗାଁ ଗହଳିରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। କିନ୍ତୁ ଆପଣମାନେ ଚିନ୍ତା କରୁଛନ୍ତି ଟଙ୍କା କାହାର, ଏବେ ବି ଖୋଜୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much. ଏଇଠି ସରିଛି Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ। ଯଦି ଆପଣ ଚାହୁଁଛନ୍ତି ଯେ ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବେ, ତାହେଲେ ହେଇପାରିବ, କାହିଁକିନା ଆପଣଙ୍କ ପାଇଁ ଅଛି ଆମର ଏଇ ଡେଡିକେଟେଡ୍ ସେଗମେଣ୍ଟ। ଆସନ୍ତୁ ଦେଖିବା ମୁଁ ବି ଜୋକର।
ଆରେ ଏ ସନିଆ ଭାଇ, ତୋ ଧାନ ମଣ୍ଡିରୁ ଉଠିଲା ନା ନାହିଁ? ମୋର ସେମିତି ପଡ଼ି ରହିଛି। ଆମେ କ'ଣ ଏମିତି ମାସ ମାସ ଜଗି ରହିବା? ଖରା ବର୍ଷା ସହି ଫଳାଇଲୁ ଧାନ କୁଟୁମ୍ବ ପୋଷିବା ପାଇଁ। ପରିଶ୍ରମ କରି ଫଳାଇଲୁ ଧାନ, ମଣ୍ଡିରେ ପଡ଼ିଛି ରହି। ସରକାର ପରା କଥା ଦେଇଥିଲେ ଆମଠୁ ଧାନ କିଣିବେ। ମାସ ମାସ ଧରି ଧାନ ପଡ଼ିଅଛି, ପିଲା କି ଭୋକେ ମରିବେ, ଆମ ପିଲା କି ଭୋକେ ମରିବେ। ଲାଭର ଆଶାରେ ଋଣ କରିଥିଲୁ, ମୂଳ ତ ଉଠିଲା ନାହିଁ। କେମିତି ଆମର କୁଟୁମ୍ବ ପୋଷିବୁ ନିଜ ଲୁହ ଲହୁ ପିଇ? ଆହେ ସରକାର, ଥରେ ଚିନ୍ତା କର ଗରିବ ଚାଷୀର କଥା। ଯଦି ନ ଶୁଣିବ ଆତ୍ମାହୁତି ଦେବୁ, ଏକଥା ଜାଣି ରଖିଥା, ଏକଥା ଜାଣି ରଖିଥା, ଏକଥା ଜାଣି ରଖିଥା।
ଏଇ ସେଗମେଣ୍ଟରେ ଭାଗ ନେବାକୁ ହେଲେ ଗୋଟେ ଛୋଟ କାମ କରନ୍ତୁ। ବର୍ତ୍ତମାନ ଆମ ପଲିଟିକ୍ସରେ ଯାହା ଯାହା ଘଟଣା ଘଟୁଛି, ତା ଭିତରୁ ଗୋଟେ ସିନାରିଓକୁ ଚୁଜ୍ କରିକି 1ରୁ 2 ମିନିଟର ଭିଡ଼ିଓ ପ୍ରସ୍ତୁତ କରନ୍ତୁ ତାକୁ ନେଇକି, ଆଉ ପଠେଇ ଦିଅନ୍ତୁ ଆମକୁ ପାଖକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆପଣଙ୍କର ଭିଡ଼ିଓକୁ ଚୁଜ୍ କରାଗଲେ ନିଶ୍ଚୟ ଭାବରେ ସ୍ଥାନ ପାଇବ ଆମ କାର୍ଯ୍ୟକ୍ରମରେ। ଆଉ ଡେରି କାହିଁକି, ଜଲ୍ଦି କାମରେ ଲାଗିଯାଆନ୍ତୁ। ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସର ଆଉ ଗୋଟେ ଅଧ୍ୟାୟ ନେଇକି ଆମେ ନିଶ୍ଚୟ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ, ସବୁ ନିୟମକୁ ପାଳନ କରନ୍ତୁ ଆଉ ନ୍ୟୁଜ୍ ଉପରେ ନଜର ନିଶ୍ଚୟ ଭାବରେ ରଖନ୍ତୁ। ନମସ୍କାର, have a good night.
Great Odisha Political Circus.